ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଉ ମୁଁ ଦେଖିପାରୁଛି ଆପଣଙ୍କ ମଧ୍ୟରେ ଅନେକ ଜଣ ମୋତେ ମୋ ପାଇଁ ପ୍ରାର୍ଥନା କରନ୍ତି, ମୋତେ ବହୁତ ପ୍ରେମ କରନ୍ତି, ଆଉ ଆପଣଙ୍କର ପରିଶ୍ରମ ମୋ ପଛରେ ଅଛି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ, ଯେଉଁ ସଫଳତା ପ୍ରଭୁ ମୋତେ ଦେଇଛନ୍ତି କେବଳ ଆପଣମାନଙ୍କର ପ୍ରାର୍ଥନା ପାଇଁ। ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ଭାରତରେ ସବୁଠାରୁ ଯଦି କଠିନ ଶବ୍ଦ, ଯେଉଁ ଶବ୍ଦକୁ ଲୋକମାନେ ବୁଝିପାରନ୍ତି ନାହିଁ ବା ଯାହାର ଗୁରୁତ୍ୱ ବୁଝନ୍ତି ନାହିଁ, ସେଟା ହେଉଛି ମଣ୍ଡଳୀ ଓ ମିଶନ। ଯେଉଁମାନେ ସୁସମାଚାରର ବିଦ୍ରୋହ କରନ୍ତି ସେମାନେ ଏଇ ଶବ୍ଦକୁ ଘୃଣା କରନ୍ତି, ମଣ୍ଡଳୀ ଶବ୍ଦ ଓ ମିଶନ ଶବ୍ଦ। ଆଉ ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ବା ଖ୍ରୀଷ୍ଟିଆନ, ସେମାନେ ଏଇ ଯେଉଁ ଶବ୍ଦର ଗୁରୁତ୍ୱ ଏପର୍ଯ୍ୟନ୍ତ ଅନେକ ଜଣ ବୁଝନ୍ତି ନାହିଁ। ମୁଁ ପ୍ରଭୁଙ୍କ ଧନ୍ୟବାଦ କରେ ଯେ ୟୁନିୟନ ଚର୍ଚ୍ଚ ପାଇଁ ଏଇ ଯେଉଁ ଛବିଟି, ବଢ଼ିଆ ଛବି, ମୁଁ ସାରା ପୃଥିବୀରେ ଏଇ ଛବିଟି ଦେଖାଏ। କିନ୍ତୁ ମିଶନ କ'ଣ, ମଣ୍ଡଳୀ କ'ଣ ଯଦି କହିବାକୁ ହୁଏ, ତାହେଲେ ମଣ୍ଡଳୀ ଓ ମିଶନ ହେଉଛି ଗୋଟେ ପଇସାର ଦୁଇଟି ପାର୍ଶ୍ୱ। ତାମାନେ ଯେଉଁଠାରେ ମଣ୍ଡଳୀ ଅଛି ସେଠାରେ ମିଶନ ଅଛି, ଆଉ ଯେଉଁଠାରେ ମିଶନ ଅଛି ସେଠାରେ ମଣ୍ଡଳୀ ଅଛି। ସାଧାରଣତଃ ମିଶନ କାର୍ଯ୍ୟ ଦେଇ, ସୁସମାଚାର କାର୍ଯ୍ୟ ଦେଇ ମଣ୍ଡଳୀର କାର୍ଯ୍ୟ ଆରମ୍ଭ ହୁଏ, ଆଉ ତାପରେ ମଣ୍ଡଳୀ ସ୍ଥାପନ ହେବା ପରେ ମଣ୍ଡଳୀ ସେଇ ସୁସମାଚାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରେ, ଆହୁରି ଆଗେଇ ନିଏ। କିଛି ବର୍ଷ ଆଗରୁ ଟାଟା କମ୍ପାନୀ ଗୋଟେ ଦୁଇ ଚକିଆ କାର କରିବା ପାଇଁ ଚେଷ୍ଟା କଲା। କହିଲା ପୃଥିବୀ ତ ଅନେକ କିଛି ହେଉଛି, ଆଉ ତାହେଲେ ଗୋଟେ ନୂଆ ଭାରତୀୟ ଆମେ ଗୋଟେ ନୂଆ କିଛି କରୁ, ଦୁଇ ଚକିଆ କାର। ଆଉ ପ୍ରମାଣିକ ବାବୁ ଯଦି କିଣିବେ ମୋ ସାଙ୍ଗେ କଣ୍ଟାକ୍ଟ କରିବେ। ଜାଣନ୍ତି, ମଣ୍ଡଳୀରେ ମିଶନ ଶବ୍ଦଟି ଏକ ଅବହେଳିତ ଶବ୍ଦ। କେହି କେହି ମନେ କରନ୍ତି ମିଶନ ହେଉଛି ବିଦେଶୀ, କେହି କେହି ମନେ କରନ୍ତି କେବଳ ସୁସମାଚାର। ୟୁନିୟନ ଚର୍ଚ୍ଚ 3 ଜଣ ସୁସମାଚାର ପ୍ରଚାରକ, କିନ୍ତୁ ମୁଁ ଆଜି କହିବାକୁ ଚାହେଁ ଆମେମାନେ ସମସ୍ତେ ସୁସମାଚାର ପ୍ରଚାରକ। ଆଉ କେହି କେହି ମନେ କରନ୍ତି ଯେତେବେଳେ ସୁସମାଚାର ପ୍ରଚାର ଓ ସାକ୍ଷ୍ୟ ବହନ କରିବା କଥା ଆରମ୍ଭ ହୁଏ, ଆମେ ସବୁବେଳେ କହୁ, କ'ଣ କହୁ ଯେ ସେଇଟା ହେଉଛି ପ୍ରଚାରକ ପାଳକମାନଙ୍କ କାମ, ଆମେ ତ ସେମାନଙ୍କୁ ଦରମା ଦେଇକି ରଖିଛୁ ନା, ସେମାନେ ସେଟା କରିବେ। ଆଉ ଅତଏବ ଯେତେବେଳେ ସାକ୍ଷ୍ୟ ବହନ କରିବା କଥା ଉଠେ, ସେତେବେଳେ ଆମେ ସେ ଶବ୍ଦର ଅର୍ଥ ବୁଝୁନୁ। ଯଦି ସୁସମାଚାର ପ୍ରଚାର କଥା କୁହାଯାଏ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉ ଆମେ ଖ୍ରୀଷ୍ଟିଆନ ବୋଲି। ଯେତେବେଳେ କୁହାଯାଏ ନୂଆ ମଣ୍ଡଳୀ ସ୍ଥାପନ କରିବାକୁ ହେବ, କାରଣ ମୁଁ ବିଶ୍ୱାସ କରେ ଯଦି କୌଣସି ମଣ୍ଡଳୀ ଆଉ ଗୋଟିଏ ମଣ୍ଡଳୀକୁ ଜନ୍ମ ନ ଦିଏ, ଦେଇପାରିଛି, ତାହେଲେ ସେ ମଣ୍ଡଳୀ ମଣ୍ଡଳୀ ନୁହେଁ। ତାହେଲେ ଯେତେବେଳେ ମଣ୍ଡଳୀ ସ୍ଥାପନ କରିବା କଥା କୁହାଯାଏ, ସେତେବେଳେ ଆମେମାନେ ପଛଘୁଞ୍ଚା ଦେଉ। ଆଉ ମିଶନ ପାଇଁ ଯଦି ତାଲିମ ଦିଆଯାଏ, ଦେଖନ୍ତୁ ସେକ୍ରେଟାରୀ ବାବୁ କ୍ଷମା କରନ୍ତୁ, ପାଳକମାନେ କ୍ଷମା କରନ୍ତୁ, 64 ବର୍ଷ ବୟସ ହେଲାଣି, ଆଉ ଆପଣଙ୍କୁ ଖୁସି କରିବା କଥା କହିପାରିବିନି, ଯାହା ବାକ୍ୟ କୁହେ ମୁଁ ସେଇଟା ହିଁ କହିବି। କିଛି ଦିନ ଆଗରୁ, କିଛି ମାସ ଆଗରୁ ଗୋଟେ ମିଶନ ସମ୍ବନ୍ଧୀୟ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଏଠି ହେଇଥିଲା, ବୋଧେ ଜାନୁଆରୀ 26 ତାରିଖ ନା କୋଉ ଗୋଟେ ଦିନ ମୁଁ ଆସିଥିଲି ପଢ଼ିବା ପାଇଁ। ମୋତେ ଗୋଟେ ସେସନ୍ ଦିଆହେଲା ପ୍ରଥମେ, ଆଉ ତାପରେ ଭାତ ପରେ ଆଉ କେହି ନାହାନ୍ତି, ଆଉ ଯେଉଁମାନେ ସବୁ ଚାଲିଗଲେ ନା କିଛି ଲୋକ ଥିଲେ, ଆଉ ଯେଉଁମାନେ ଅର୍ଗାନାଇଜର ସେମାନେ ମୋତେ କହିଲେ ଆଉ କ'ଣ କରିବା, ଚାଲିଗଲେ ଲୋକମାନେ, ଏମାନଙ୍କର ଇଣ୍ଟରେଷ୍ଟ ନାହିଁ ତ କ'ଣ କରିବା। କହିଲା ଠିକ୍ ଅଛି, ଯେତିକି ଜଣ ଅଛନ୍ତି, ଯଦି 7 ଜଣ ଥାଆନ୍ତି ମୁଁ 7 ଜଣଙ୍କୁ ଶିକ୍ଷା ଦେବି। ଯେତେବେଳେ ଟ୍ରେନିଂ କଥା କୁହାଯାଏ, ମଣ୍ଡଳୀ ଜାଣନ୍ତି, ମଣ୍ଡଳୀକୁ ସୁସମାଚାର ବା ମିଶନ କାର୍ଯ୍ୟ ଈଶ୍ୱର ମଣ୍ଡଳୀକୁ ଦେଇଛନ୍ତି। ଆପଣ ଜାଣନ୍ତି, କଟକରେ ପ୍ରଦୀପ କୁମାର ଦାସ ଅଛନ୍ତି, ବୁଢ଼ା ଭାଇ ତାଙ୍କ ନାଁ। ଥରେ ସେ ପ୍ରଚାର କରୁ କରୁ କହିଲେ ଯେ ସୁସମାଚାର ପକ୍ଷରେ ସାକ୍ଷ୍ୟ ବହନ କରିବାର କାର୍ଯ୍ୟ ହେଉଛି ମଣ୍ଡଳୀର। ଆଉ ଯେହେତୁ ମଣ୍ଡଳୀ ତାହା କରୁନାହିଁ, ଯୀଶୁ ମନେ ଅଛି, ଯୀଶୁ କହିଲେ ଯେ ପଥର ମାନେ କଥା କହିବେ। ଅତଏବ ଆମ ସାମ୍ନାରେ ଯେତେ ଅନୁଷ୍ଠାନ ଅଛି, FMPB ହଉ, IMA ହଉ ବା ନ୍ୟାସନାଲ ଫେଲୋସିପ୍ ହଉ, ଏମାନେ ହେଉଛନ୍ତି ପଥର। ମଣ୍ଡଳୀ କଥା କହୁନି। ଅତଏବ ଯେତେବେଳେ ଗାଡ଼ିଟି ଦେଖାଯାଏ, ଆମ ମଣ୍ଡଳୀରେ ଉପାସନା ଅଛି, ଆରାଧନା ଅଛି, ଆମ ମଣ୍ଡଳୀରେ ସହଭାଗିତା ଅଛି, ବହୁତ ସହଭାଗିତା, ଖିଆପିଆ ବହୁତ ହୁଏ ଆଉ ଭଲ ଖାଇବାକୁ ମିଳେ। ଗତ ଥର ଯେତେବେଳେ ଆସିଥିଲି, ମୁଁ ସେ ବାହା ପଛକୁ ଗଲି ଆଉ ଦେଖିଲି ବଡ଼ ବଡ଼ ହଣ୍ଡାରେ ତିଆରି ହେଉଛି। ମୁଁ ତାକୁ ପଚାରିଲି, ଭାଇକୁ ପଚାରିଲି, ମୁଁ କହିଲି, ଭାଇ, ଏସବୁ କ'ଣ ଭଡ଼ା ନେଇକି ଆସନ୍ତି? ନା ନା, ଆମେ ସହଭାଗିତା ପାଇଁ ଏସବୁ ଆଗେ କିଣିକି ରଖିଦେଇଛୁ, ଆଉ ବାହାରୁ ଭଡ଼ା କରିବାକୁ ପଡ଼ୁନାହିଁ। ସହଭାଗିତା କରୁ, କିନ୍ତୁ ପ୍ରାର୍ଥନା, ସୁସମାଚାର ପକ୍ଷରେ ସାକ୍ଷ୍ୟ ନାହିଁ। ଗତ ସପ୍ତାହରେ ମୁଁ ଗୋଟେ ବିଶେଷ ସଭାରେ ନାଗପୁରରେ ଥିଲି। ନାଗପୁରରେ ଅନେକ ପାଳକମାନେ ଆସିଥିଲେ ସେଇ ସଭାକୁ, ଆଉ ସମସ୍ତେ ମୋତେ ଘେରାଉ କରି ପଚାରିଲେ ଯେ ସବୁଠାରୁ ଛୋଟ ସମସ୍ୟା ମଣ୍ଡଳୀରେ କ'ଣ, ଯୋଉଟା ଖୁବ୍ ବଡ଼ କିନ୍ତୁ ସେମାନେ ମନେ କରନ୍ତି ଛୋଟ। ମୁଁ କହିଲି ଛୋଟ ସମସ୍ୟା ହେଉଛି କୌଣସି ସୁସମାଚାର ପ୍ରଚାର ଜନିତ କଥା କହିଲେ ସେମାନେ କହିବେ ଆମର ଲାଭ କ'ଣ, ମାନେ ଆମ ମଣ୍ଡଳୀ ଲାଭ କ'ଣ? ଏ ଲାଭ ହେଉଛି ଅନନ୍ତକାଳ ସ୍ଥାୟୀ। ତାମାନେ ମଣ୍ଡଳୀ ଆଜି ଆଉ ଅନନ୍ତ ଚିନ୍ତାଧାରା ନାହିଁ, ବର୍ତ୍ତମାନ ହେଉଛି ଜାଗତିକ ଚିନ୍ତାଧାରା। ମଣ୍ଡଳୀ ଏ ପ୍ରକାର ହେଇଯାଇଛି ଯେ ଯେମିତି ମଣ୍ଡଳୀ ଗୋଟେ ଝିଅ ଅଛି, ତା ପାଇଁ ଧନ ସଞ୍ଚୟ କରାହେଉଛି ତାର ବାହାଘର ହବ ପାଇଁ। ମଣ୍ଡଳୀ ତା ନୁହେଁ। ଅତଏବ ମଣ୍ଡଳୀ ସମ୍ବନ୍ଧରେ ଯେଉଁ ଧାରଣା ଆମର ଏତେ କମ୍ ହେଇଯାଇଛି, ଆଉ ମନେ ହେଉଛି ସେଇଟା ଦୁଇ ଚକା ଗାଡ଼ି। ଆଉ ଟାଟା କମ୍ପାନୀ ଅବଶେଷରେ କହିଲେ ଏମିତିଆ ଗାଡ଼ି ହେଇପାରିବ ନାହିଁ, କାହିଁକିନା ଦୁଇ ଚକିଆ ଗାଡ଼ି ବେଶୀ ଦୂର ଯିବ ନାହିଁ। ଭାଇ ଗୋଟେ କିଣିବେ ନାହିଁ, ସେ କହୁଛି ନାହିଁ କହୁଛନ୍ତି। ତାହେଲେ ମଣ୍ଡଳୀ କ'ଣ ପାଇଁ? ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯେପରି ଆମେ ସାକ୍ଷ୍ୟ ବହନ କରୁ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଏଇଟା ହେଉଛି ମଣ୍ଡଳୀର କର୍ତ୍ତବ୍ୟ। ଏଇଥିପାଇଁ ଈଶ୍ୱର ମଣ୍ଡଳୀକୁ ଆହ୍ୱାନ କରିଛନ୍ତି। ଆସନ୍ତୁ ଆମେ ଟିକେ ଭିତରକୁ ଯିବା। ମୁଁ ଚାହୁଁଛି ଆପଣ ସେ ବାଇବେଲ ପଦ ଖୋଲା ରଖନ୍ତୁ, ମାଥିଉ ତାର 16 ପର୍ବ 18 ପଦ ଖୋଲା ରଖନ୍ତୁ। ଆମେ ସେଇ ପଦଟିକୁ ବିଶେଷ କରି ବିଭିନ୍ନ ପ୍ରକାର ମୁଁ ବିଶ୍ଳେଷଣ କରିବା ପାଇଁ ଚାହେଁ। ତାହେଲେ ପ୍ରଶ୍ନ ହେଉଛି, ତାହେଲେ ମଣ୍ଡଳୀ କ'ଣ? What is church? ମଣ୍ଡଳୀ ଗିର୍ଜାଘର ନୁହେଁ। ମନେ ଅଛି ଯୀଶୁ କ'ଣ କହିଲେ? ଗୋଟେ ପଥର ଆଉ ଗୋଟେ ପଥର ଉପରେ ପଡ଼ିବ ନାହିଁ, ରହିବ ନାହିଁ, ସବୁ ଧୂଳିସାତ ହବ। ଯଦିଓ ଆପଣଙ୍କର ସେକେଣ୍ଡ ଆପଣଙ୍କର ଗିର୍ଜାଘର ଯେଉଁ ଗେଟ୍ଟା ମୋତେ ବହୁତ ପସନ୍ଦ, ମୁଁ ଅନେକ ଥର ଆପଣଙ୍କୁ ଧନ୍ୟବାଦ ଦେଇଦେଇଛି ଗିର୍ଜାଘର ଗେଟ୍ ପାଇଁ। ତଥାପି ମଣ୍ଡଳୀ ଗିର୍ଜାଘର ନୁହେଁ। ମଣ୍ଡଳୀ ଦେଖନ୍ତୁ, ତିନୋଟି ପିକ୍ଚର ଅଛି। ପ୍ରଥମ ହେଉଛି ୟୁନିୟନ ଚର୍ଚ୍ଚ ପିକ୍ଚର, ତା ତଳେ ହେଉଛି ଓଡ଼ିଶାର ଗୋଟେ ଗ୍ରାମ୍ୟ ମଣ୍ଡଳୀ ଯେଉଁଠାରେ କୌଣସି ୱାଲ୍ ନାହିଁ, କାନ୍ଥ ନାହିଁ, ଆଉ ସେମାନେ ସାଇକେଲ ରଖିକି ଏକଦମ ଭାଇବ୍ରେଣ୍ଟ ଚର୍ଚ୍ଚ ଯାହାକୁ କୁହାଯାଏ ମଣ୍ଡଳୀ, ସାଇକେଲ ରଖିକିରି ସେମାନେ ତାଙ୍କର ଚାରିପାଖରେ ଦିୱାଲ କରିଛନ୍ତି। ଆଉ ତାପରେ ଆଉ ଗୋଟେ ଭୁବନେଶ୍ୱର ଗୋଟେ ମଣ୍ଡଳୀ ଯେଉଁଟାକୁ ହେଉଛି deaf and dumb church, sign language, open ଆକାଶରେ ସେମାନେ ଈଶ୍ୱରଙ୍କର ଆରାଧନା କରନ୍ତି। ତାହେଲେ ମଣ୍ଡଳୀ କିଏ? ମଣ୍ଡଳୀ ହେଉଛନ୍ତି ଲୋକମାନେ, ବିଶ୍ୱାସୀ ବର୍ଗ, ସାଧୁ ବର୍ଗ। ଆପଣମାନେ ହେଉଛନ୍ତି ସେଇ ମଣ୍ଡଳୀ। ବ୍ୟକ୍ତିଗତ ଭାବରେ ଆପଣ ମଣ୍ଡଳୀ, ପାରିବାରିକ ଭାବରେ ଆପଣ ମଣ୍ଡଳୀ ଓ ସମ୍ମିଳିତ ଭାବରେ ଆପଣ ମଣ୍ଡଳୀ। ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ପ୍ରଥମ ପରିଚୟ ହେଉଛି ପରିତ୍ରାଣ ପାଇଥିବା ବିଶ୍ୱାସୀ ଆପଣ, ଯେଉଁମାନଙ୍କର ଜୀବନ ଯୀଶୁଙ୍କର ରକ୍ତ ଦ୍ୱାରା ଧୌତ, ଯେଉଁମାନେ ଯୀଶୁଙ୍କ ରକ୍ତ ଦ୍ୱାରା ପରିଷ୍କୃତ ଓ ଯେଉଁମାନେ ତାଙ୍କର ପାପ ସ୍ୱୀକାର କରିଛନ୍ତି ଓ ସେମାନେ ପ୍ରଭୁଙ୍କ ପାଖେ କ୍ଷମା ମାଗିଛନ୍ତି, ଅତଏବ ସେମାନେ ନାମଧାରୀ ନୁହନ୍ତି। ଆଉ ମନେ ପଡ଼ିଯାଉଛି, ନାଗପୁରର ପାଳକମାନେ ମୋତେ ପଚାରିଲେ, ସବୁଠାରୁ ବଡ଼ ସମସ୍ୟା କ'ଣ ମଣ୍ଡଳୀର? ମୁଁ କହିଲି, ସବୁଠାରୁ ବଡ଼ ସମସ୍ୟା ହେଉଛି ନାମଧାରୀ ଖ୍ରୀଷ୍ଟିଆନ। ଜୀବନରେ କେବେ ଈଶ୍ୱରଙ୍କର ସ୍ପର୍ଶ ପାଇନାହାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛନ୍ତି। ମୁଁ ଥରେ ମୋର ପୁଅକୁ କହିଲି, ବାବା ଦେଖ, ଯେହେତୁ ତୁମେ ଖ୍ରୀଷ୍ଟିନା ସୁଶାନ୍ତ ରାସାଙ୍ଗଲା ପାତ୍ରର ପୁଅ, ସେଥିପାଇଁ ତୁମର ପାଇଁ ସ୍ୱର୍ଗ କନଫର୍ମ ନାହିଁ। ତୁମକୁ ବି ପାପ କ୍ଷମାର ଅଭିଜ୍ଞତା ପାଇବାକୁ ପଡ଼ିବ, ତୁମକୁ ବି ବାପ୍ତିସ୍ମ ଦେବାକୁ ପଡ଼ିବ, ତୁମକୁ ବି ସ୍ୱୀକାର କରିବାକୁ ପଡ଼ିବ। ମୁଁ କହିଲି, ବାବା ଦେଖ, ଯଦି ତୁମ ମା ତୁମକୁ ଗୁହାଳ ଘରେ ଜନ୍ମ ଦେଇଥାନ୍ତା, ତାହେଲେ ତୁମେ ଗୋରୁ ହେଇନଥାନ୍ତ। ଆପଣ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛନ୍ତି ବୋଲି ଆପଣ ଖ୍ରୀଷ୍ଟିଆନ ନୁହନ୍ତି। ସମସ୍ତଙ୍କୁ ପରିତ୍ରାଣ ପାଇବା ଆବଶ୍ୟକ। ଜାଣନ୍ତି, ଖ୍ରୀଷ୍ଟିଆନ କହିଲେ ବୁଝାଯାଏ। ଆମେ କିଛି ସମୟ ପରେ ଦେଖିବା ଖ୍ରୀଷ୍ଟିଆନ ମାନେ କ'ଣ। ଆଉ ସେଥିପାଇଁ ଆଉ ଗୋଟେ ନୂଆ ଶବ୍ଦକୁ ଆମେ ଉଦ୍ଭାବନ କରିବାକୁ ପଡ଼ିଲା, ଆଉ ସେଇଟା ହେଉଛି ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ। ଏଇଟା ଦରକାର ନାହିଁ, କାରଣ ଯିଏ ଖ୍ରୀଷ୍ଟିଆନ ସେ ଖ୍ରୀଷ୍ଟ ବିଶ୍ୱାସୀ ହେବା ଉଚିତ। ଯେହେତୁ ଅନେକ ଜଣ ଖ୍ରୀଷ୍ଟିଆନ ନାମଧାରୀ ଖ୍ରୀଷ୍ଟିଆନ, ସେଥିପାଇଁ ଖ୍ରୀଷ୍ଟ ବିଶ୍ୱାସୀ ନାହିଁ, ବିଶ୍ୱାସ ନାହିଁ। ଦ୍ୱିତୀୟ ହେଉଛି ମଣ୍ଡଳୀ ହେଉଛି ସେମାନଙ୍କର, ଆଉ ସେମାନେ ହେଉଛନ୍ତି ମଣ୍ଡଳୀ ଯେଉଁମାନେ ସେମାନଙ୍କ ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିଛନ୍ତି ଆଉ ସମର୍ପଣ କରି ବିଶ୍ୱାସୀ ହେଇଛନ୍ତି। ପ୍ରତ୍ୟେକ ଦିନ ଜୀବନରେ, ବ୍ୟକ୍ତିଗତ ଜୀବନରେ, ପ୍ରଭୁ ମୁଁ ଆତ୍ମସମର୍ପଣ ଦ୍ୱାରା ମୁଁ ତୁମ ପାଖରେ ନିଜକୁ ସମର୍ପଣ କରୁଛି, ଆତ୍ମସମର୍ପଣକାରୀ ବିଶ୍ୱାସୀ। କିନ୍ତୁ ତୃତୀୟ କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସୁସମାଚାର ପାଇଁ ସାକ୍ଷ୍ୟ ବହନକାରୀ ବିଶ୍ୱାସୀ, ସାକ୍ଷ୍ୟ ବହନକାରୀ ବିଶ୍ୱାସୀ। କିଛି ଦିନ ଆଗରୁ ମୁଁ ଯାଇଥିଲି ଢାକା। ଢାକାରେ ଯେତେ ଯେତେ ଡିନୋମିନେସନ ଅଛି, ତାଙ୍କର ନେତାମାନଙ୍କର ଅନେକ ବିଶପ ମାନେ ଥିଲେ, ସେମାନଙ୍କର ଏକ ସମ୍ମିଳନ ହେଉଥିଲା। ମୁଁ ସେଠାରେ ଚିଫ୍ ଗେଷ୍ଟ ଥିଲି। ଆଉ ଯେତେବେଳେ ମୁଁ ପ୍ଲେନ୍ରେ ଲ୍ୟାଣ୍ଡ କଲି, ତାପରେ ଗୋଟେ ଇମିଗ୍ରେସନ ଟେବୁଲ ଦେଇକି ମୋତେ ଯିବାକୁ ପଡ଼ିଲା। ଇମିଗ୍ରେସନ ଟେବୁଲ ଯିଏ ବସିଥିଲା ତା ନାଁ ହେଉଛି ବାବଲୁ ସରକାର, ଏକ ମୁସଲମାନ। ମୁଁ ପ୍ରାୟ 4 ମିନିଟ୍ ତାଙ୍କ ସାମ୍ନାରେ ଠିଆ ହେଲି। ସେ ମୋର ଫଟୋ ଉଠେଇଲେ, ମୋର ଭିସା ଦେଖିଲେ, ଷ୍ଟାମ୍ପ ଦେଲେ, ସବୁ କିଛି କଲେ। ମୁଁ ବି ତାଙ୍କ ସାଙ୍ଗରେ ଟିକେ କଥା କହିଲି। କଥା କହିଲା ପରେ ସେ ମୋତେ କହିଲେ, "Welcome to Bangladesh." ଆଉ ଯେମିତି ମୁଁ ତାଙ୍କୁ ଛାଡ଼ିକି, ତାଙ୍କ ଟେବୁଲ ଛାଡ଼ିକି ଯେମିତି ଭିତରକୁ ପଶିଲି ମୋର ଲଗେଜ ନେବା ପାଇଁ, ମୋ ଗୋଡ଼ କମ୍ପିବାକୁ ଆରମ୍ଭ କଲା। ଗୋଡ଼ ହାତ ଏମିତି ଏମିତି, ମାନେ ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। ସେ କମ୍ପନ ସମୟରେ ମୁଁ ଯାଇ ଗୋଟେ କାନ୍ଥକୁ ବା ଗୋଟେ ପିଲରକୁ ଯାଇକି ଜୋର କରି ଧରିଲି। ମନେ କଲି ମୋର କମ୍ପନଟା ବନ୍ଦ ହେଇଯିବ। ଜମା ଛାଡ଼ିଲା ନାହିଁ। 42 ମିନିଟ୍ ହେଇଗଲା, ସମସ୍ତେ ଚାଲିଗଲେଣି, କେବଳ ସେଇ କର୍ଣ୍ଣର ଉପରେ ମୋର ସୁଟକେସ୍, ଛୋଟ ସୁଟକେସଟି ଘୁରୁଛି। ତାପରେ କି ପ୍ରକାର କଷ୍ଟ କରି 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 ଏମିତି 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 ଗଲି ଆଉ ଯାଇକିରି ସୁଟକେସଟାକୁ ଉଠେଇଲି। ତାପରେ ଏମିତି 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 କରି ବାହାରକୁ ଯାଉଛି। ମୁଁ ଜାଣିଛି ବାହାରେ ବହୁତ ଲୋକ ଠିଆ ହେଇଛନ୍ତି ମୋତେ ରେଡ୍ କାର୍ପେଟ୍ welcome କରିବା ପାଇଁ। President Asia Missions Association, General Secretary India Missions Association, ବିଶାଳ ନେତା। ଆଉ ମୁଁ ଯେମିତି ବାହାରକୁ ଯାଇଛି, ଜଣେ କହିଲେ, "ଦାଦା, ଆପଣ କ'ଣ ଅସୁସ୍ଥ?" ମୁଁ କହିଲି, "ହଁ, ଅସୁସ୍ଥ।" "ଡାକ୍ତର ପାଖକୁ ଯିବା।" ମୁଁ କହିଲି, "ଡାକ୍ତର କିଛି କରିପାରିବ ନାହିଁ, ମୋତେ ରୁମ୍କୁ ନେଇଯାଅ।" ଆଉ ରୁମ୍ରେ ଯାଇକି ହୋଲ୍ ନାଇଟ୍ ଏତେ କାନ୍ଦିଲି, କହିଲି, "ପ୍ରଭୁ, ମୋତେ କ୍ଷମା କର, ମୋ ପରି ମୂର୍ଖ, ମୋ ପରି ତୁଚ୍ଛ ଲୋକ ଆଉ କେହି ନାହାନ୍ତି। ଯଦି ଆଜି ବାବଲୁ ସରକାର ମରିଯାଏ, ତାହେଲେ ତାର ରକ୍ତର ଦାୟୀ କିଏ ହବ? ସୁଶାନ୍ତ ପାତ୍ର। ଗଲା, ସବୁ ଶେଷ। ମୁଁ ତା ପାଖରେ ସାକ୍ଷ୍ୟ ବହନ କରିପାରିଲେ ନାହିଁ।" ରାତି କୌଣସି ବାଟରେ ଗଲା। ତା ପରଦିନ ମୋତେ ଗୋଟେ ବଡ଼ ଚେୟାର ଦିଆଗଲା, ଚିଫ୍ ଗେଷ୍ଟ।
ବଡ଼ ଚେୟାର ମଝିରେ ବସିଛି, ମୋ ସାମ୍ନାରେ କିଛି ଆର୍ଚ ବିଶପ ମାନେ ବସିଛନ୍ତି। ଗୋଟେ ରେଡ୍ କାର୍ପେଟରେ ମୋତେ ନେଇକି ଆସିଲା, ମୁଁ ଏକଦମ ରାଜାଙ୍କ ପରି ଚାଲିକି ଗଲି। ଆଉ ତାପରେ ଗୋଟେ ବଡ଼, ମୋ ଠାରୁ ଲମ୍ବା ଗୋଟେ ଫୁଲର ମାଳା ମୋତେ ଦିଆଗଲା। ତାପରେ ମୋର ଭାଷଣ ସମୟ ଯେତେବେଳେ ଆସିଲା, ମୁଁ କହିବାକୁ ଆରମ୍ଭ କଲି, ଭାଇ ଭଉଣୀମାନେ, ମୁଁ ଟିକେ ପାଗଳ ଅଛି ବୁଝିଲେ, ଭାଇ ଭଉଣୀମାନେ, ମୁଁ କିନ୍ତୁ ଆପଣଙ୍କର ଚିଫ୍ ଗେଷ୍ଟ ହେବା ପାଇଁ ଯୋଗ୍ୟ ନୁହେଁ। କାଲି ରାତିରେ ବାବଲୁ ସରକାର, ଅହମଦ ସରକାର, ବାବଲୁ ଅହମଦ ସରକାରକୁ ମୁଁ 4 ମିନିଟ୍ ମଧ୍ୟରେ ଯୀଶୁଙ୍କ କଥା କହିପାରିଲି ନାହିଁ, ସାକ୍ଷ୍ୟ ବହନ କରିପାରିଲେ ନାହିଁ। ଆଉ ମୁଁ ସେଥିପାଇଁ ବଡ଼ ଦୁଃଖିତ। ଅତଏବ ଆପଣମାନେ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଚିଫ୍ ଗେଷ୍ଟ ହେବା ପାଇଁ ଯୋଗ୍ୟ ନୁହେଁ। ବିଶ୍ୱାସୀ ସାକ୍ଷ୍ୟ ବହନ କରେ, ବିଶ୍ୱାସୀ ସାକ୍ଷ୍ୟ ବହନ କରେ। ଆଉ ସେଇଥିପାଇଁ ଆନ୍ତ୍ୟୋଖିଆ ଲୋକମାନଙ୍କୁ ଖ୍ରୀଷ୍ଟିଆନ କୁହାଗଲା। ପ୍ରେରିତ ତାର 11 ପର୍ବ 26 ପଦ ଲେଖା ଅଛି, ଆନ୍ତ୍ୟୋଖିଆର ମଣ୍ଡଳୀର ଲୋକମାନଙ୍କୁ ଅନ୍ୟମାନେ ନ ଖ୍ରୀଷ୍ଟିଆନ ମାନେ କହିଲେ ଏମାନେ ଖ୍ରୀଷ୍ଟିଆନ, କାରଣ ଏମାନଙ୍କର ବିଶ୍ୱାସ, ଏମାନଙ୍କର ନିର୍ଭୟକାରୀ ସାକ୍ଷ୍ୟ ଆଉ ସୁସମାଚାର ପାଇଁ ଦୁଃଖ ଭୋଗ କରିବାର ଯୋଉ ମନ ପ୍ରେରଣା, ଏଥିପାଇଁ ସେମାନେ ଖ୍ରୀଷ୍ଟିଆନ କୁହାଗଲା, ସେମାନଙ୍କୁ ଖ୍ରୀଷ୍ଟିଆନ କୁହାଗଲା। ଆମକୁ କାହିଁ ଖ୍ରୀଷ୍ଟିଆନ କୁହାଯାଏ? ଖ୍ରୀଷ୍ଟିଆନରେ ଜନ୍ମ ନେଇଛି। ଭାଇ ଭଉଣୀମାନେ, ସତ କଥା ହଉଛି ଖ୍ରୀଷ୍ଟିଆନ ଘରେ ଜନ୍ମ ନେଲେ ଖ୍ରୀଷ୍ଟିଆନ ହୁଆଯାଏ ନାହିଁ। ଯେମିତି ମୋର ଯଦି ସ୍ତ୍ରୀ ଯଦି ମୋ ପୁଅକୁ ଯଦି ଗୋଟେ ଗୁହାଳ ଘରେ ଜନ୍ମ ଦେଇଥାନ୍ତା, ତାହେଲେ ସେ ଗୋରୁ ହେଇନଥାନ୍ତା, ଗାଈ ହେଇନଥାନ୍ତା, ବାଛୁରୀ ହେଇନଥାନ୍ତା। ସେ ହେଉଛି ସନ୍ତାନ। ତ ମୁଁ ନାଗପୁର ପାଳକମାନଙ୍କୁ କହିଲି, ମୁଁ କହିଲି ଏଇଟା ହେଉଛି ସବୁଠାରୁ ବଡ଼ ସମସ୍ୟା, ଯେଟା ଇଂରାଜୀ କୁହାଯାଏ ଯେ ନମିନାଲ ଖ୍ରୀଷ୍ଟିଆନିଟି। ଆଉ ଯେଉଁମାନେ ନମିନାଲ ସେମାନେ ବେଶୀ ଉଚ୍ଚାରଣ କରନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ ଚାଲନ୍ତି ନାହିଁ ସେମାନେ ମଣ୍ଡଳୀ ସମସ୍ତରେ ବେଶୀ ଜାଣନ୍ତି। ଯେଉଁମାନେ ଈଶ୍ୱରଙ୍କ ସହିତ ଗଭୀର ସମ୍ପର୍କ ନାହିଁ ସେମାନେ କେବଳ କୁହନ୍ତି ଆମର ତାହେଲେ ଫାଇଦା କ'ଣ ହେଲା, ଏଇ କନଫରେନ୍ସ ପାଇଁ ଯଦି ଆମେ ପଇସା ଦେଉ, ଏଇ ଯେଉଁ ପ୍ରଚାର ପାଇଁ ଆମେ ଯଦି ପଇସା ଦେଉ, ଏଇ ଟ୍ରେନିଂ ପାଇଁ ଯଦି ଆମେ ପଇସା ଦେଉ, ଆମର ମଣ୍ଡଳୀର ଲାଭ କ'ଣ? ତାହେଲେ ମଣ୍ଡଳୀ କ'ଣ? ଦୟାକରି ଲକ୍ଷ୍ୟ କରନ୍ତୁ ଏଇ ଛବିଟି, ଦେଖନ୍ତୁ ଏଇ ଛବି ଭିତରେ କ'ଣ ଅଛି। ଠିକ ଅଛି ନା? ଚୁଙ୍ଗଚାଙ୍ଗ କ'ଣ ହଉଛି? ଅଲରାଇଟ୍, ଦେଖନ୍ତୁ କ'ଣ ଅଛି ଏଇ ଛବିର। ସେଥିପାଇଁ ମଣ୍ଡଳୀକୁ ଗୋଟେ ଗିର୍ଜାଘରର ଛବି ଦେବା ପାଇଁ ମୋତେ ପସନ୍ଦ ନାହିଁ। ଅଲରାଇଟ୍, ଏଇଥିପାଇଁ ମୁଁ କହିଲି ଯେ ଭୁବନେଶ୍ୱର ୟୁନିୟନ ଚର୍ଚ୍ଚକୁ ଆସିବା ଭୟ ଲାଗେ। ଦା ହଉ, ଦେଖନ୍ତୁ, ପ୍ରଥମ ହେଉଛି ବୃତ୍ତ। କଲସୀୟ ଏଫିସୀୟ ତା 2 ପର୍ବ 10 ପଦ ଲେଖା ଅଛି ଯେ ଆମକୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ପୂର୍ଣ୍ଣୀକୃତ କରାହୋଇଛି। ଆମେ ସମ୍ପୂର୍ଣ୍ଣ, ଆମେ ପ୍ରତିବନ୍ଧୀ ନହୁଁ, ଆମେ କଣା କାଲା ଆଉ ବୋବା ବା ଇଏ ନହୁଁ। ମଣ୍ଡଳୀ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ପୂର୍ଣ୍ଣାଙ୍ଗ, କମ୍ପ୍ଲିଟ। ନା ପୂର୍ଣ୍ଣାଙ୍ଗର ଓଲଟା କଥାଟା ହେଉଛି କ'ଣ? ପ୍ରତିବନ୍ଧୀ, ଯେ ପୂର୍ଣ୍ଣାଙ୍ଗ ନୁହେଁ। ଦ୍ୱିତୀୟ କଥା ହେଉଛି, ଛବିକୁ ଦେଖନ୍ତୁ, ମଣ୍ଡଳୀ ହେଉଛି ଏକ ପରିବାର, ଅନେକ ଗୁଡ଼ିକ ପରିବାରକୁ ନେଇ ଗୋଟେ ପରିବାର। ଅର୍ଥାତ୍ ଈଶ୍ୱର ଯେତେବେଳେ ସ୍ୱର୍ଗରୁ ୟୁନିୟନ ଚର୍ଚ୍ଚ, କ୍ରାଇଷ୍ଟ ଚର୍ଚ୍ଚକୁ ଉପରେ ଲକ୍ଷ୍ୟ କରନ୍ତି, ସେ କୁହନ୍ତି ଏଇଟା ହେଉଛି ମୋ ପରିବାର, ମାଇ ଫ୍ୟାମିଲି, ମୋର ପରିବାର। ଆଉ ଈଶ୍ୱର ଯେତେବେଳେ ସ୍ୱର୍ଗରୁ ଦେଖନ୍ତି କୁହନ୍ତି ଗୋଟେ ପରିବାର, କିନ୍ତୁ ଯେତେବେଳେ ପାଖକୁ ଆସନ୍ତି ଦେଖନ୍ତି ସେଠି ପ୍ରମାଣିକ ଅଛନ୍ତି, ଦାସ ଅଛନ୍ତି, ପାତ୍ର ଅଛନ୍ତି, ଛିଞ୍ଚାଣୀ ଅଛନ୍ତି, ଶତପଥୀ ଅଛନ୍ତି, ଅନେକ ଜଣ ଅଛନ୍ତି। ଅନେକ ଗୁଡ଼ିକ ପରିବାରକୁ ନେଇକରି ଏଇ ମଣ୍ଡଳୀ ହେଇଛି। ମଣ୍ଡଳୀ କିନ୍ତୁ ଅନେକ ଗୁଡ଼ିକ ପରିବାରକୁ, ବିଶ୍ୱାସୀ ପରିବାରକୁ ନେଇ ଏକ ପରିବାର।
ମଣ୍ଡଳୀ ମଧ୍ୟରେ ଏକ ସମ୍ପର୍କ ଅଛି। ଦେଖନ୍ତୁ, ହାତ ଧରିଛନ୍ତି ସମସ୍ତେ, ପରସ୍ପର ପରସ୍ପରକୁ ପ୍ରେମ କରନ୍ତି, ପରସ୍ପର ପରସ୍ପର ସହିତ ଏକ ଘନିଷ୍ଠ ସମ୍ପର୍କ ଅଛି। କାହାର କୌଣସି ସମସ୍ୟା ହେବା ଆଗରୁ ସେ ସମସ୍ୟା ବିଷୟରେ ପାଳକ ବାବୁମାନେ ଜାଣିବା ଆଗରୁ ଅନ୍ୟ କୌଣସି ବିଶ୍ୱାସୀ ସେ ସମସ୍ୟାର ସମାଧାନ କରିଦିଏ। କାହାର କୌଣସି ଅଭାବ ହୋଇଛି, ସେ ଅଭାବ ବିଷୟ ପାଳକ ବାବୁମାନେ ଜାଣିବା ଆଗରୁ ଅନ୍ୟ ବିଶ୍ୱାସୀମାନେ ସେ ଅଭାବ ପୂରଣ କରନ୍ତି। ଏଇଟା ହେଉଛି ସେଇ ସମ୍ପର୍କ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ପରିବାର, ଏ ପରିବାର ହେଉଛନ୍ତି କ୍ରୁଶ କେନ୍ଦ୍ରିକ ଜୀବନଯାପନ କରନ୍ତି। କ୍ରୁଶ ହେଉଛି ତାଙ୍କର ଚରମ ଲକ୍ଷ୍ୟ। କ୍ରୁଶ ହେଉଛି ସେମାନଙ୍କର ସାକ୍ଷ୍ୟ। କ୍ରୁଶ ବହନ କରି, କ୍ରୁଶ ମାନେ ଦୁଃଖ ସମସ୍ୟାକୁ ବହନ କରି ପ୍ରତ୍ୟେକ ଦିନ ଜୀବନ ଯାତ୍ରାରେ ସେମାନେ ସାମିଲ ହୁଅନ୍ତି। ଏ ହେଉଛି ସେଇ ମଣ୍ଡଳୀ। ଯେତେବେଳେ ୟୁନିୟନ ଚର୍ଚ୍ଚ କଥା କୁହାଯାଏ, ୟୁନିୟନ ଚର୍ଚ୍ଚ ଆରମ୍ଭ ହୁଏ ଏକ ଛୋଟ ମିଶନ କାର୍ଯ୍ୟ ନେଇ। ସୁସମାଚାର ପ୍ରଚାର ଅନେକ ବର୍ଷ ଆଗରୁ ସୁସମାଚାର ପ୍ରଚାର ହୁଏ। ତାପରେ କିଛି ଜଣ ବିଶ୍ୱାସୀ ଏବଂ କିଛି ଜଣ ଲୋକ ପ୍ରଭୁ ଯୀଶୁଙ୍କୁ ତାଙ୍କ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି। ଆଉ ସେଇ ବିଶ୍ୱାସ କାର୍ଯ୍ୟ ବୃଦ୍ଧି ପାଇବାକୁ ଆରମ୍ଭ କରେ। ଆଉ ଯେତେବେଳେ ବୃଦ୍ଧି ପାଏ, କିଛି ବର୍ଷ, କିଛି ଦିନ ପରେ, କିଛି ମାସ ପରେ, କିଛି ବର୍ଷ ପରେ ଏହା ଏକ ବଡ଼ ଅଭିଯାନରେ ପରିଣତ ହୁଏ। ମଣ୍ଡଳୀ ଏକ ଅଭିଯାନ ହେଇଯାଏ। କିନ୍ତୁ ଦୁଃଖର କଥା ହେଉଛି କ'ଣ କି, ଯେତେବେଳେ ବଡ଼ ଗିର୍ଜାଘର ହେଇଯାଏ, ବଢ଼ିଆ ଫ୍ୟାନ୍ ଲାଗିଯାଏ, ଏୟାର କଣ୍ଡିସନ ହେଇଯାଏ, ଏଇଟା ହେଇଯାଏ, ସେଇଟା ହେଇଯାଏ, ସେତେବେଳେ କ'ଣ ହୁଏ? ଆସ୍ତେ ଆସ୍ତେ ମଣ୍ଡଳୀ ଏକ ସ୍ମାରକରେ ପରିଣତ ହୁଏ, ମନୁମେଣ୍ଟ ଷ୍ଟ୍ରକ୍ଚର ହେଇଯାଏ। ଆଉ ତାପରେ କିଛି ଦିନ ପରେ ଲୋକମାନେ କହିବାକୁ ଆରମ୍ଭ କରନ୍ତି, ୱାନ୍ସ ଅପନ୍ ଏ ଟାଇମ୍, ଦିନେ ଏମିତି ଥିଲା। ମୁଁ ବାଲେଶ୍ୱର ମଣ୍ଡଳୀକୁ 175 ବର୍ଷର ପୂର୍ତ୍ତିରେ ବିଶେଷ ଅତିଥି ହେଇକି ଯାଇଥିଲି। ଝଗଡ଼ା, ଗୋଟେ ଦଳ ସାଙ୍ଗରେ ବଡ଼ ଦଳ, କ'ଣ ଝଗଡ଼ା ନା ଏମାନେ ଡେଟ୍ ଠିକ୍ କରିନାହାନ୍ତି। କେମିତି ଜାଣିଲେ 175 ବର୍ଷ ଅଛି? ଆଉ ଏ ବଡ଼ ଗ୍ରୁପ କହୁଛନ୍ତି ନା ଆଜ୍ଞା, ଯୋଉଦିନଠୁ ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା ଓ ଗୋଟେ କିଛି ଲୋକ ବିଶ୍ୱାସ କଲେ, ଗ୍ରହଣ କଲେ, ସେଇ ଦିନଠୁ ଆମେ ଗଣୁଛୁ। ଏମାନେ ଗଣୁଛନ୍ତି ଗିର୍ଜାଘର ଯେବେଠୁ ବନା ହେଲା। ଆଉ ମୁଁ ହାଇଦ୍ରାବାଦ ସେତେବେଳେ ଥିଲି, ସେତେବେଳେ ଫୋନ୍ କଲ୍, ଆଉ ବାବା ଆପଣ ଜମା ଗ୍ରହଣ କରିବେ ନାହିଁ ଏଇ ଅନୁରୋଧ। ମୁଁ କହିଲି ମୁଁ କହି ତ ଦେଇଛି, ନିମନ୍ତ୍ରଣ କରିଦେଇଛି, 175 ବର୍ଷ ବା 170 ବର୍ଷ ନା, ଆକ୍ଚୁଆଲି ଏଇଟା 172 ବର୍ଷ ହେବା କଥା। ବା ଆଉ କେତେ ମାସ ନା ପ୍ରାୟ 173 ବର୍ଷ। ଆପଣ ବି ଠିକ୍ ଜାଣନ୍ତି ନାହିଁ। ଏଇଟାକୁ ନେଇକି ବହୁତ ବାଡ଼ାବାଡ଼ି ହୁଏ। କିନ୍ତୁ ପ୍ରକୃତ ମଣ୍ଡଳୀ ହେଉଛି ସେଇ ମଣ୍ଡଳୀ, ଯେ ମଣ୍ଡଳୀ ଆରମ୍ଭ ହୁଏ ମିଶନ କାର୍ଯ୍ୟ ଦ୍ୱାରା, ତାପରେ ଏହାର ବୃଦ୍ଧି ହୁଏ, ଆଉ ତାପରେ ମଣ୍ଡଳୀ ଏକ ଅଭିଯାନରେ ପରିଣତ ହୁଏ, ଆଉ ତାପରେ ମଣ୍ଡଳୀ ଦିନ ପରେ ଦିନ ଆହୁରି ବଢ଼ି ଚାଲିଥାଏ, ବଢ଼ି ଚାଲିଥାଏ, ବଢ଼ି ଚାଲିଥାଏ। ଏଇଟା ମୋ କଥା ନୁହେଁ। ଏ ଛବିଟାକୁ ଦେଖିଲେ ଖୁବ୍ ଭଲ ଲାଗୁଛି, ମୋ କଥା ନୁହେଁ, କିନ୍ତୁ ଏଇଟା ହେଉଛି ଈଶ୍ୱରଙ୍କ ବାକ୍ୟ। ଆଦ୍ୟ ମଣ୍ଡଳୀ କି ପ୍ରକାର ବୃଦ୍ଧି ହେଲା, କ'ଣ ଲେଖା ଅଛି? ଲେଖା ଅଛି ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ, ସେମାନେ ଶକ୍ତି ପ୍ରାପ୍ତ ହେଲେ। ଆଉ ତାପରେ ଜିରୁସାଲାମରେ, ଯିହୁଦା ପ୍ରଦେଶରେ, ଶମରିଆରେ, ଏ ପ୍ରକାର କି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷ୍ୟ ବହନ କଲେ। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜିରୁସାଲାମରେ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣରେ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ। ମଣ୍ଡଳୀ, ଆପଣ କ'ଣ ସାକ୍ଷ୍ୟ ବହନ କରୁଛନ୍ତି ନା ଆପଣ ବି କହୁଛନ୍ତି ଆମର ତିନିଟା ଇଭାଞ୍ଜେଲିଷ୍ଟ ଜାଣନ୍ତି? ଅନେକ ମଣ୍ଡଳୀ ତ ତାଙ୍କୁ ଗୋଟେ ବି ନାହିଁ, ଆମର ତିନିଟା। ଆଜି ଗୋଟେ ଜଣକୁ ଆମେ ଆମ ପାଳକ ଆଜି ଜଣକୁ ସମର୍ପଣ କଲେ, ଆଉ ସେ କଲିକତାର ଜଣେ ବିଶେଷ ଅତିଥି ଆସିଲେ ଇଂଲିଶରେ ସେ ବି ସମର୍ପଣ କଲେ। ଦୁଇ ଜଣଙ୍କର ସମର୍ପଣ ନେଇକି ନା। ଆଉ ମୁଁ ଯେତେବେଳେ ମନେ କରେ, ମୋର ସ୍ମରଣ ଆସେ ଏଇ ପଦଟି, ପ୍ରକାଶିତ ବାକ୍ୟ ତା 7 ପର୍ବ 9 ଆଉ 10 ପଦ। କଣ ଲେଖା ଅଛି? ଏହାପରେ ସମସ୍ତେ ପଢ଼ନ୍ତୁ, ଦୟାକରି ଆମେ ସମସ୍ତେ ପଢ଼ିବା। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ମେଷଶାବକ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କର ଈଶ୍ୱରଙ୍କର ଓ ମେଷ ଶାବକର କାର୍ଯ୍ୟ। ବିସ୍ତର ଜନତା। ପ୍ରଶ୍ନ ହେଉଛି, ସେ ବିସ୍ତର ଜନତା ମଧ୍ୟରୁ କେତେ ଜଣକୁ ଆପଣ ସେଠିକୁ ନେଇ ଆସନ୍ତି? ଜନତା, ଅନେକ ଭାଷାବାଦୀ, ଅନେକ ଜାତୀୟ, ଅନେକ ଗୋଷ୍ଠୀୟ, ଅନେକ ବଂଶୀୟ, ସମସ୍ତେ ବିଜୟ ପାଇଁ ବାହୁଙ୍ଗା ଧରି, ସେମାନେ ଖଜୁରୀ ବାହୁଙ୍ଗା ଧରି ବିଜୟ ଘୋଷଣା କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଆପଣ, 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 ଆପଣ କେତେ ଜଣକୁ ସେଠାରୁ ନେଇ ଆସିପାରିଛନ୍ତି? ହବକ୍କୁକ ତାର 2 ପର୍ବ 14 ପଦ ଲେଖା ଅଛି, କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ଆଉ ସେଇଥିପାଇଁ ମୁଁ ତୁମକୁ ବ୍ୟବହାର କରିବି। ତୁମେ ଯଦି ସୁସମାଚାର ପକ୍ଷରେ ସାକ୍ଷ୍ୟ ବହନ କର, ମୁଁ ତୁମକୁ ବ୍ୟବହାର କରିବି। ହବକ୍କୁକ ତା 2 ପର୍ବ 14 ପଦ। ହବକ୍କୁକ ତାର 1 ପର୍ବ 5 ପଦ କଣ ଲେଖା ଅଛି? ଲେଖା ଅଛି, ତୁମେମାନେ ଗୋଷ୍ଠୀଗଣ ମଧ୍ୟରେ ଦେଖ, ଦେଖି ମନୋଯୋଗ କର ଓ ଅତିଶୟ ଚମତ୍କୃତ ହୁଅ, କାରଣ ତୁମମାନଙ୍କ ସମୟରେ ଆମ୍ଭେ ଏକ କର୍ମ କରିଅଛୁ, ସେ ବିଷୟ ତୁମମାନଙ୍କୁ କୁହାଗଲେ ହଁ ତୁମମାନେ କୁହାଗଲେ ହେଁ ତୁମେମାନେ ତାହା ବିଶ୍ୱାସ କରିବ ନାହିଁ। ପ୍ରଭୁ କହୁଛନ୍ତି, ଯଦି ତୁମେ ମୋ ପାଇଁ ମୋର ସୁସମାଚାର ସାକ୍ଷ୍ୟ ବହନ କରିବ ପ୍ରତ୍ୟେକ ଦିନ, ତାହେଲେ ମୁଁ ତୁମ ଦ୍ୱାରା ଏମିତି କିଛି ନୂଆ କରିବି। ପରେଶ ଭାଇ ବହୁତ ସମ୍ମାନ କରି କହିଲେ, ସୁଶାନ୍ତ ପାତ୍ର ଭାରତରେ ଯେତେ ନେତା ଅଛନ୍ତି ତାଙ୍କଠାରୁ ଜଣେ ଖୁବ୍ ପରିଚିତ, ସହଜ ଭାଷା କହିଲେ ହୁମଡ଼ା ଚୋମଡ଼ା ନେତା। ହଁ, ହବା ବହୁତ ସହଜ, ହବା ହେଉଛି ସହଜ, କିନ୍ତୁ ସୁସମାଚାର ପକ୍ଷରେ ସାକ୍ଷ୍ୟ ବହନ କରିବା। ତାହେଲେ ଏଇ ଯେଉଁ ମଣ୍ଡଳୀ କଥା ଆମେ କହୁଛୁ, ଏ ମଣ୍ଡଳୀର ସାଧାରଣ ତଥ୍ୟ କ'ଣ? ପ୍ରଥମ ତଥ୍ୟ ହେଉଛି ଆତ୍ମିକ ବଳରେ ବଳବାନ। ପ୍ରତ୍ୟେକ ବିଶ୍ୱାସୀ ଦୁର୍ବଳ ନୁହନ୍ତି। ତାହେଲେ ମୋର କ'ଣ ହବ ପାଳକ ବାବୁ? ଏତେ ପ୍ରାର୍ଥନା କଲି, ଯୀଶୁ ତ ତୁମ ଯୀଶୁ କିଛି ଶୁଣିଲେ ନାହିଁ ମୋ ପ୍ରାର୍ଥନା। ଆଜି ଉପରେ କାଲି ତ ତଳେ। ବିଶ୍ୱାସ ବଳିଆନ ଦିନେ ଆଉ ତାପର ଦିନ ହଉଛନ୍ତି ଅବଳିଆନ। ନା, ଯେଉଁମାନେ ସୁସମାଚାର ପକ୍ଷରେ ସାକ୍ଷ୍ୟ ବହନ କରନ୍ତି ସେମାନେ ହେଉଛନ୍ତି ଭୀତୁ ନୁହନ୍ତି, ଭୟାଳୁ ନୁହନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆତ୍ମିକ ଜୀବନରେ ସେମାନେ ବଳିଆନ, ଶକ୍ତିଶାଳୀ। ଦ୍ୱିତୀୟ ତଥ୍ୟ କ'ଣ? ସଂଖ୍ୟାଗତ ଭାବରେ ସେ ମଣ୍ଡଳୀ ବୃଦ୍ଧି ପାଏ ଆଉ ଗୁଣନ ଭାବରେ। 3ରେ 3 ମିଶାଇଲେ 6 ହୁଏ, 3ରେ 3 ଗୁଣିଲେ କେତେ ହୁଏ? 9 ହୁଏ। ଗୁଣନ ପଦ୍ଧତିରେ ମଣ୍ଡଳୀ ବୃଦ୍ଧି ପାଏ। ମୋର ଜଣେ ସହକର୍ମୀ ଅଛନ୍ତି, ସେ ଦାନ୍ତନରେ ରୁହେନ୍। ଆପଣମାନେ ଯେଉଁମାନେ ମୁଁ ଜାଣନ୍ତି, ମୋ ଘରକୁ ଆଗରୁ ଅନେକ ବର୍ଷ ଆଗରୁ ଯାଇଛନ୍ତି। ମୁଁ ଗୋଟେ ଝିଅକୁ ପାଳିଥିଲି, ଆଉ ସେଇ ନବୀନ ମାଣ୍ଡି ବୋଲି ଗୋଟେ ପୁଅ ସାଙ୍ଗରେ ମୁଁ ତାକୁ ବାହା ଦେଇଛି। ମୁଁ ଯେତେବେଳେ ପଚାରିଲେ, ନବୀନ তোমার গির্জাতে কবে আসবো দাদা?
ତୁମେ ଯଦି ଆସିବ ତାହେଲେ ଶେଷ ରବିବାର ଆସିବ। ମୁଁ କହିଲି, କାହିଁକି ଅନ୍ୟ ରବିବାର? ନା, ଶେଷ ରବିବାର, ପ୍ରତ୍ୟେକ ମାସ ଶେଷ ରବିବାର ଡୁବନ କାର୍ଯ୍ୟ ହୁଏ। ଯେଉଁମାନେ ନୂଆ ନୂଆ ବିଶ୍ୱାସ କରିଛନ୍ତି ଅନ୍ୟ ଇଏରୁ, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଆମେ ଡୁବନ ଦଉ। ମୁଁ କହିଲି, ପ୍ରତ୍ୟେକ ସପ୍ତାହରେ? ହଁ, ପ୍ରତ୍ୟେକ ସପ୍ତାହରେ। ଆଉ ତୁମେ ଯଦି ଆସିବ ଗୋଟେ ପେୟାର ଡ୍ରେସ୍ ନେଇକି ଆସିବ, କାରଣ ତୁମକୁ ଡୁବନ ଦେବାକୁ ପଡ଼ିବ। କୋଉଠି? ପୋଖରୀରେ। ମୁଁ ପହଁରା ଜାଣିନି, ଯାହା ହଉ, ପୋଖରୀରେ ଡୁବନ ଦେବାକୁ ପଡ଼ିବ। ସବୁଠାରୁ କେତେ ନା କେତେ 112, 13, 15 ହେଇପାରେ। କମ୍ ହେଲେ କେତେ ଜଣ ନା 36, 37, 38। ଏଇଟାକୁ କୁହାଯାଏ ଗୁଣନ ଦୃଷ୍ଟିଭଙ୍ଗୀରେ ମଣ୍ଡଳୀ ବୃଦ୍ଧି। ଆପଣମାନେ କହୁଛନ୍ତି, ଦେଖନ୍ତୁ ଏଇ ଛୋଟ ମଣ୍ଡଳୀରେ ଏଇଠି ବସିବା ପାଇଁ ଜାଗା ନେଇ, ଯଦି ଗୁଣନ ଦୃଷ୍ଟିକୋଣରୁ ମଣ୍ଡଳୀ ବଢ଼ିବାକୁ ହୁଏ ବଡ଼, ସେଇଟା ହେଉଛି ଯେଉଁମାନେ ଡିକନ, ଯେଉଁମାନେ ଏଲ୍ଡର, ଯେଉଁମାନେ ସେକ୍ରେଟାରୀ, ସେମାନଙ୍କର ମୁଣ୍ଡ ବିନ୍ଧା ହଉ, କେମିତି ବସେଇବେ, କ'ଣ କରିବେ ସେଇଟା, ନହେଲେ କାହିଁକି ହେଇଛନ୍ତି ଗୁଣନ ଦୃଷ୍ଟିରେ। ତୃତୀୟ ହେଉଛି କ'ଣ? କ୍ଷେତ୍ରଗତ ବୁଦ୍ଧି, ଯେଉଁଟା କୁହାଯାଏ ଜିଓଗ୍ରାଫିକାଲ। ମୁଁ ଯେତେବେଳେ ଶୁଣୁଥିଲି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ, ଦୁଃଖ କରିବେ ନାହିଁ, ଧନ୍ୟବାଦ କରେ ତିନି ଜଣ ପ୍ରଚାରକ ଭାଇମାନଙ୍କ ପାଇଁ। କିନ୍ତୁ କାହିଁକି ଏଇ ଭୁବନେଶ୍ୱର ସବୁଠାରୁ ପ୍ରେଷ୍ଟିଜିୟସ୍ ମଣ୍ଡଳୀ ୟୁନିୟନ ଚର୍ଚ୍ଚ କାହିଁକି ସାକ୍ଷ୍ୟ ବହନ କରିବ ନାହିଁ ଜାମ୍ମୁ କାଶ୍ମୀରରେ, ଶ୍ରୀନଗରରେ, ଜାତ ଯେଉଁମାନେ ଅଛନ୍ତି, ଯେଉଁମାନେ ହରିୟାଣା ତାଙ୍କ ମଧ୍ୟରେ, ଅମୃତସରରେ, ପାଟନାରେ, ବେଙ୍ଗଲରେ କାହିଁକି କରିବ ନାହିଁ? କ୍ଷେତ୍ରଗତ ବୁଦ୍ଧି, କ୍ଷେତ୍ରଗତ ବୁଦ୍ଧି। କ'ଣ ଲେଖା ଅଛି ଈଶ୍ୱରଙ୍କ ବାକ୍ୟ ପ୍ରେରିତ 16 ପର୍ବ 5 ପଦରେ? ଏଇ ପ୍ରକାରେ ମଣ୍ଡଳୀ ସମୂହ ବିଶ୍ୱାସରେ ଦୃଢ଼ୀଭୂତ ହୋଇ ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଇବାକୁ ଲାଗିଲେ। ଦିନକୁ ଦିନ, ଡେଲି, ଦିନକୁ ଦିନ ଡେଲି। କାରଣ ପ୍ରତ୍ୟେକ ବିଶ୍ୱାସୀ ସାକ୍ଷ୍ୟ ବହନ କଲେ, ସୁସମାଚାର ଦେଲେ, ତାଙ୍କର ପ୍ରତିବାସୀମାନଙ୍କୁ ଯୀଶୁଙ୍କ କଥା କହିଲେ, ସେମାନଙ୍କୁ ଜୟ କଲେ ଆଉ ସେମାନଙ୍କୁ ପ୍ରଭୁଙ୍କ ପାଖକୁ ନେଇ ଆସିଲେ ଓ ମଣ୍ଡଳୀଭୁକ୍ତ କଲେ। ଯଦି ଭାରତର ମଣ୍ଡଳୀ କଥା ଦେଖାଯାଏ, ପ୍ରାୟ ଭାରତରେ 350,000, ହଁ, 350,000 ମଣ୍ଡଳୀ ଅଛି। ଏ ମଣ୍ଡଳୀ ପାଞ୍ଚ ପ୍ରକାର ଭାଗରେ ବିଭକ୍ତ। ପ୍ରଥମ ହେଉଛି ମେନଲାଇନ୍ ଚର୍ଚ୍ଚ, ଦ୍ୱିତୀୟ ହେଉଛି ଇଭାଞ୍ଜେଲିକାଲ ଚର୍ଚ୍ଚ, ତୃତୀୟ ହେଉଛି ପେଣ୍ଟିକଷ୍ଟାଲ ଚର୍ଚ୍ଚ, ଚତୁର୍ଥ ହେଉଛି ଇଣ୍ଡିପେଣ୍ଡେଣ୍ଟ ଚର୍ଚ୍ଚେସ୍, ପଞ୍ଚମ ହେଉଛି ଇମର୍ଜିଂ ଚର୍ଚ୍ଚେସ୍। ଆପଣମାନେ କହୁଛନ୍ତି ତାହେଲେ ୟୁନିୟନ ଚର୍ଚ୍ଚ କୋଉଠି ଅଛି? 2 number evangelical church. Christ Church Union Church is not a mainline church, it is an evangelical church. Now, କହିବା ପାଇଁ ଭଲ କଥା, କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି ଏ ମଣ୍ଡଳୀ କେବେ ପୂର୍ଣ୍ଣ ବିକଶିତ ମଣ୍ଡଳୀ ହେବ? ମୋ ବଡ଼ ଝିଅ ହେଉଛି ବମ୍ବେରେ ରୁହେ, ଆଉ ସେ ହେଉଛି ୟାହୁର ପ୍ରଡ୍ୟୁସର। ଛୋଟ ଯେତେବେଳେ ଥିଲା, ଯେତେବେଳେ ଶିଶୁ ଥିଲା, ସେତେବେଳେ ଠିକ୍ 10ଟା କଣ୍ଟା କଣ୍ଟା 10ଟା ଏମିତି କରିବାକୁ ଆରମ୍ଭ କଲା। ତାମାନେ ମୋତେ ଅରେଞ୍ଜ ଜୁସ୍ ଦିଅ, ମାନେ ସେ କରିବା ପାଇଁ ଆମେ ବୁଝିଲେ 10ଟା ବାଜିଲା। ମୁଁ ଦିନ ପରେ ଦିନ ଦେଖିଛି ଘଣ୍ଟା ଏକଦମ କଣ୍ଟା କଣ୍ଟା, କେବେ 10ଟା 1ରେ କରିବ ନାହିଁ ବା 10ଟା ବଜେ, ମାନେ ଏକଦମ ପକ୍କା। ତାମାନେ ଆଗେ ମତେ ଦିଅ। ମାମି, ତୁମେ ଅସୁସ୍ଥ ବା ସୁସ୍ଥ, ତୁମ ପାଖେ ଲେମ୍ବୁ ଅଛି କି ନ ଅଛି ସେଇଟା ବଡ଼ କଥା, ଆଗେ ମତେ ଦିଅ। ଶିଶୁ। ତାପରେ କିଛି ଦିନ ପରେ ସେ ଯେତେବେଳେ ବଢ଼ିଲା, କିଶୋର ହେଲା, ସେତେବେଳେ କହିବାକୁ ଆରମ୍ଭ କଲା, ଡାଡି, ମୋ ବଡ଼ ଝିଅ କିନ୍ତୁ। ମୁଁ କହିଲି ଆଚ୍ଛା, ମୁଁ ନିଜେ ସିଦ୍ଧାନ୍ତ ନେଇପାରିବି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ତୁମେ ଯଦି କରିପାରିବ ତାହେଲେ, ତୁ ଯଦି କରିପାରିବୁ ତାହେଲେ ମୋର ସାହାଯ୍ୟ ଦରକାର ନାଇଁ। ନାଇଁ ନାଇଁ, ସେ କଥା କୁହ ନାହିଁ, ମାନେ ଏପଟ ସେପଟ ଯଦି ମୋତେ କିଛି ପାଇବାର ଥାଏ ତାହେଲେ ମୁଁ ହେଉଛି ଶିଶୁ, ଯଦି ମୋର ଫାଇଦା କିଛି ନାହିଁ, ତାହେଲେ ମୁଁ ହେଉଛି କିଶୋର। ମେରା ଫାଇଦା କ୍ୟା ହୁଆ? ମୋର ଲାଭ କ'ଣ ହେଲା? ତାପରେ କିଛି ବର୍ଷ ପରେ ଯେତେବେଳେ ସେ ଯୌବନ ହେଲା, ଯୁବତୀ ହେଲା, ସେତେବେଳେ ସେ କହିବାକୁ ଆରମ୍ଭ କଲା, ଡାଡି, ବର୍ତ୍ତମାନ ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଯୋଗ୍ୟ। ଆଉ କିଛି ମାସ ଆଗରୁ କହିଲା, ଡାଡି ଶୁଣ, ତୁମେ ହେଉଛ ମୋ ଉପରେ ଡିପେଣ୍ଡେଣ୍ଟ, ନିର୍ଭରଶୀଳ। ମୁଁ କହିଲି କ'ଣ ନିର୍ଭରଶୀଳ? ମୁଁ ସଦାପ୍ରଭୁଙ୍କ ଉପରେ ନିର୍ଭରଶୀଳ। ତୋ ଉପରେ କାହିଁ ନିର୍ଭରଶୀଳ ହେବି? ହଁ, ତୁମେ ମୋ ଉପରେ ନିର୍ଭରଶୀଳ। ମୁଁ କହିଲି ନା, କ'ଣ ପାଇଁ ନିର୍ଭରଶୀଳ? ନା, ୟାହୁ କମ୍ପାନୀର ଗୋଟେ ମେଡିକାଲ କ୍ଲେମ୍ ଅଛି, ଇନ୍ସୁରାନ୍ସ, ସେଥିରେ ନିୟମଗତ ଭାବରେ ଅଛି ଯେ ତୁମର ବାପା ବା ମାକୁ ତୁମେ ଠିକ୍ କରିପାରିବ ଯିଏ ସେ କ୍ଲେମ୍ ଭିତରେ ରହିବ। ଅତଏବ ଆଜି ଯଦି ଅସୁସ୍ଥ ହୁଅ, ବଡ଼ ବଡ଼ କୌଣସି ହସ୍ପିଟାଲ ଯିବ, ବହୁତ ଟଙ୍କା ଖର୍ଚ୍ଚ କରିବ, ସବୁ ରିସିପ୍ଟ ମୋତେ ଦେଇଦିଅ, ତୁମେ ମୋ ଉପରେ ନିର୍ଭରଶୀଳ। ଭାଇ ଭଉଣୀମାନେ, ଆମ ମଣ୍ଡଳୀ କେବେ ପୂର୍ଣ୍ଣ ବିକଶିତ ମଣ୍ଡଳୀ ହବ, ମ୍ୟାଚିଓର୍ଡ? କେବେ ଯୌବନ ହବ ନା କେତେ ଦିନ ଶିଶୁ ଥିବ? ଭାରତର ମଣ୍ଡଳୀ ଶିଶୁ ମଣ୍ଡଳୀ କୋଉ ବିଷୟରେ ପୂର୍ଣ୍ଣ ବିକଶିତ, ମ୍ୟାଚିଓର୍ଡ, ପରିପକ୍ୱ କୋଉ ବିଷୟରେ? ପବିତ୍ର ଜୀବନ ଯାପନ କରିବାରେ। ତାର ହଁ ହଉଛି ହଁ, ନ ହଉଛି ନ, ନା ନା ହଉଛି ନା। ଆପଣ ମନେ ଅଛି ଅନେକ ବର୍ଷ ଆଗରୁ ମୁଁ ଆପଣଙ୍କ ପାଖରେ ସେ ବାକ୍ୟ ରଖିଥିଲି, ଗୀତ ସଂହିତା 1, ଧନ୍ୟ ସେଇ ବ୍ୟକ୍ତି ଯେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ଠିଆ ହୁଏ ନାହିଁ। କାରଣ ସେ ଠିକ କରିଛି ସେ ପବିତ୍ର ଜୀବନ ଯାପନ କରିବା ପାଇଁ। ସେ ସବୁବେଳେ ଚେଷ୍ଟା କରେ ତାର ହାତ ହୃଦୟ ଯେପରି ପବିତ୍ର ଥାଏ। ଆମେ କ'ଣ କହୁ? ଚଲତେ ହା ଚଲତା ହେ ଚଲେଗା, ଚଲତି କା ନାମ ଗାଡ଼ି। ସମସ୍ତେ କରୁଛନ୍ତି ତ। ଆପଣ ବିଶ୍ୱାସ କରିବେନି, ଅନେକ ବଡ଼ ନେତା ହେବା ପରେ ବି ଅନେକ ଥର ଧକ୍କର ଚକ୍କର ଖାଇକିରି ଜେନେରାଲ କମ୍ପାର୍ଟମେଣ୍ଟରେ ଯାଇଛି ଲାପଟପ୍ ନେଇକିରି। ଜେନେରାଲ କମ୍ପାର୍ଟମେଣ୍ଟ ଲାପଟପ୍ ବାଲା କେହି ନାହାନ୍ତି, ମୁଁ କେବଳ ଲାପଟପ୍। କାହିଁକି? ଘୁଷ ଦେଇପାରିବି ନାହିଁ। ପବିତ୍ର ଜୀବନ ମଣ୍ଡଳୀ, ପବିତ୍ର ଜୀବନ। ଦ୍ୱିତୀୟ ହେଉଛି ସମ୍ବନ୍ଧ ଓ ସମ୍ପର୍କରେ, ବ୍ୟକ୍ତିଗତ ସମ୍ବନ୍ଧ, ବ୍ୟକ୍ତିଗତ ସମ୍ପର୍କରେ। ଆଉ ମଣ୍ଡଳୀ କ'ଣ ହୁଏ? ଆମେ ସହଜେ ଯଦି କିଏ ମୋ ବିରୁଦ୍ଧରେ କିଛି କଥା କୁହେ, ଦେଖିନେବି, ମୋ ପାଇଁ ପ୍ରାର୍ଥନା ହେଲା ନା, ଗିର୍ଜା ଛାଡ଼ିଦେବି। ଆଉ କ'ଣ ଭୁବନେଶ୍ୱର ମଣ୍ଡଳୀ ନାହିଁ? ପାଳକ ଭୁଲିଗଲେ ମୋ ପାଇଁ ପ୍ରାର୍ଥନା କରିବା ପାଇଁ? କେତେ ଛୋଟ ଲୋକ କଥା। ସମ୍ବନ୍ଧ କୁଆଡ଼େ ଗଲା? ସେଥିପାଇଁ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଯଦି ଖ୍ରୀଷ୍ଟ ବିଶ୍ୱାସୀ ସତରେ ଖ୍ରୀଷ୍ଟିଆନ ହୁଅନ୍ତି, ତାହେଲେ ଭାରତରେ ଆଉ ଅଖ୍ରୀଷ୍ଟିଆନ ବୋଲି କେହି ନଥିବେ। ଆଉ ସୁସମାଚାର ପାଇଁ ବୋଝ। ଆପଣ କୁହନ୍ତୁ, ଆମେ ଯେତେବେଳେ ପ୍ରତ୍ୟେକ ଦିନ ଯେତେବେଳେ ଯାତ୍ରା କରୁ, ଅନେକ ଡେଡ୍ ବଡି ଦେଖୁ, ଦେଖି ଦେଖି ଚମଡ଼ା ଏତେ ମୋଟା ହେଇଗଲାଣି, ଆମ ମନରେ ଆଉ ଦୁଃଖ ହୁଅ ନାହିଁ। ଆଉ ଯେଉଁମାନେ ହଜି ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ବୋଝ ଆମର ଆଉ ନାହିଁ। ଆମର ଅନେକ ଗୁଡ଼ିଏ ଗ୍ରାମ ମଣ୍ଡଳୀ ଅଛି ଯେଉଁଠାରେ 99 ଭାଗ ହେଉଛନ୍ତି ପ୍ରଥମ ଫର୍ଷ୍ଟ ଜେନେରେସନ ଖ୍ରୀଷ୍ଟିଆନ। ଗୋଟେ ମଣ୍ଡଳୀକୁ ଯାଇଥିଲି, ହଠାତ୍ ଗିର୍ଜା ପରେ ପ୍ରାର୍ଥନା ହେଇଗଲା, ସମସ୍ତେ ଚାଲିଗଲେ। ଆଉ ମୁଁ କହିଲି କ'ଣ ଏତେ ଶୀଘ୍ର ଚାଲିଗଲେ, କିଏ ମୋ ସାଙ୍ଗେ ଭେଟ କଲେ? ନା ନା ଆଜ୍ଞା, ଆପଣ ଅଧଘଣ୍ଟା ଠିଆ ହୁଅନ୍ତୁ, ସମସ୍ତେ ଆସିବେ ପୁଣି। କ'ଣ ପାଇଁ ଯାଇଛନ୍ତି? ଘରେ ଯାଇଛନ୍ତି ଲୁଗା ବଦଳେଇବା ପାଇଁ, ଆଉ ପ୍ରକାର ଗୋଟେ ଲୁଗା ପିନ୍ଧିବେ, କିଛି ଖାଇ କିଛି ଚା ପାଣି ପିଇକି ଆସିବେ, ତାଙ୍କର ଝାଡ଼ୁ ନେଇକି ଆସିବେ। ଝାଡ଼ୁ ନା ସ୍ୱଚ୍ଛ ଭାରତ। ଏ ଯେଉଁ ବଡ଼ ରାସ୍ତା ଦେଖୁନାହାନ୍ତି, ଆମେ ମଣ୍ଡଳୀ ଏଇ ସ୍ଥାନରୁ ସେଇ ସ୍ଥାନ ଠିକ କରିଛୁ, ରବିବାର ଦିନ ଆମେ ସ୍ୱଚ୍ଛ ଭାରତ କରିବୁ, ଯେପରି ଆମେ ସମାଜକୁ କହିପାରୁ ଆମେ ସମାଜର ସେବକ। ଆଉ ଆମେ ଦୁଇ ଚକା ଗାଡ଼ି ଭିତରେ ରହିଯାଇଛୁ। ଆରାଧନା, ଆପଣ ପ୍ରଥମ କରି ଯେ ପ୍ରଥମ ଗୀତଟା ଗାଇଲେ, ବହୁତ ଧନ୍ୟବାଦ, ଭେରି ନାଇସ୍। ସେ ଗୀତଟା କେମିତି ଗୋଟେ ଗୀତ, ତାପରେ ମ୍ୟୁଜିକ୍ କରିକି ଆପଣ ଏତେ ମନମୁଗ୍ଧ କରିଦେଲେ, ବୁଝିପାରିଲେ? ୱର୍ସିପ୍ ଟିମ୍ ଫ୍ୟାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଆରାଧନା। ଚକ ଅଛି, ୟୁନିୟନ ଚର୍ଚ୍ଚ ଚକ ଅଛି, ଈଶ୍ୱରଙ୍କ ବାକ୍ୟ ଚକ ଅଛି। ଆମ ପାଳକମାନେ ଅଦ୍ଭୁତ ବାକ୍ୟ ପ୍ରଚାର କରନ୍ତି, ଚକ ଅଛି, ଖାଲି ଦୁଇଟା ଚକ, ତୃତୀୟ ଚକ ନାହିଁ, ସାକ୍ଷ୍ୟ ବହନ ନାହିଁ। ଆମେ କ'ଣ କହୁଛୁ? ଆମ ତିନିଟା ପ୍ରଚାରକ ଅଛନ୍ତି, ସେମାନେ କରିବେ। କିନ୍ତୁ ମଣ୍ଡଳୀ ସେ କ'ଣ କରେ? ଲୋକମାନଙ୍କୁ ଜିତିବା କାର୍ଯ୍ୟରେ, ଲୋକମାନଙ୍କୁ ତିଆରି କରିବା କାର୍ଯ୍ୟରେ, ଲୋକମାନଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟରେ ସେ ସବୁ ସମୟରେ ପ୍ରଥମ ଷ୍ଟେପ୍ ନିଏ, ସାମ୍ନାରେ ରୁହେ। ଲୋକମାନଙ୍କୁ, ସମସ୍ତେ କୁହନ୍ତୁ, ଲୋକମାନଙ୍କୁ ଜିତିବାରେ, ଏଟା ଭଲ କରି କୁହନ୍ତୁ ନା ଭୁବନେଶ୍ୱର ମଣ୍ଡଳୀ, ଲୋକମାନଙ୍କୁ ଜିତିବାରେ, ଲୋକମାନଙ୍କୁ ତିଆରି କରିବାରେ, ମାନେ ଆତ୍ମିକ ଭାବରେ, ଆଉ ଲୋକମାନଙ୍କୁ ପ୍ରଶିକ୍ଷଣ ଦେବାରେ ପ୍ରଥମ ଲାଇନରେ ରୁହନ୍ତି। ଏଇଥିପାଇଁ ଭାଇ ଭଉଣୀମାନେ, କେତେ ଦିନ ଆମେ କେବଳ ନେବାର ମନୋଭାବ ନଉଥିବୁ, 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 ନଉଥିବୁ। ଆଉ ହେଇପାରେ କ'ଣ, ଆମେ ତ ବଢ଼ିଆ ବଢ଼ିଆ ପାଳକମାନଙ୍କୁ ଆପଏଣ୍ଟମେଣ୍ଟ କରିଦେଇଛୁ, ସେମାନେ ଦଉଥିବେ, ସେମାନେ ଦଉଥିବେ, ଆମେ ନଉଥିବୁ, ସେମାନେ ଦଉଥିବେ, ଆମେ ନଉଥିବୁ, ଆମେ ନଉଥିବୁ, ଆମେ ନଉଥିବୁ। ଯେତେବେଳେ ପରିପକ୍ୱ ହୁଅନ୍ତି, ମୋ ପୁଅ ମୋ ଝିଅ କହିଲା ପରି, ଡାଡି ତୁମେ ମୋ ଉପରେ ନିର୍ଭରଶୀଳ, ମୋତେ କିଛି ଦେବା ଦରକାର ନାହିଁ, ମୁଁ ତୁମକୁ ଦେବି। ମଣ୍ଡଳୀ ସେତେବେଳେ ପୂର୍ଣ୍ଣାଙ୍ଗ ଲାଭ କରେ ଯେତେବେଳେ ସେ ଦେବା ପାଇଁ କରେ। କ'ଣ ଦେଇପାରିବି? What can I give? ମୁଁ କ'ଣ ଦେବି? ବ୍ୟକ୍ତିଗତ ଭାବରେ ମୁଁ କ'ଣ ଦେଇପାରିବି? ଆଉ ଯେଉଁମାନେ ସୁସମାଚାର ପାଇଁ ଯୀଶୁଙ୍କ ପାଖରେ ସମର୍ପିତ, ସେମାନେ ଢାଳି ଦିଅନ୍ତି ସେମାନଙ୍କର ମନକୁ, ସେମାନେ ସେମାନଙ୍କ ଜୀବନ, ସେମାନଙ୍କର ଅର୍ଥ, ସେମାନଙ୍କ ବୟସ, ସେମାନଙ୍କର ବଳ ସବୁ ଢାଳି ଦିଅନ୍ତି, ଯେପରି ସୁସମାଚାର ପକ୍ଷରେ ସେମାନେ ସାକ୍ଷ୍ୟ ବହନ କରିପାରନ୍ତି। ଆସନ୍ତୁ ଆମେ ଏଇ ସଂଜ୍ଞା ଦେଖିଲୁ, ଆମେ ଈଶ୍ୱରଙ୍କ ବାକ୍ୟ ଦେଖୁ। 16 ପର୍ବ 18 ପଦ। ଆଉ କ'ଣ ଯୀଶୁ କହିଲେ? ମୁଁ ତୁମକୁ ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପିତର। ପିତର ଶବ୍ଦ ହେଉଛି ପଥର। ପଥର ମାନେ ତୁମର ବିଶ୍ୱାସ ଓ ତୁମର ସ୍ୱୀକାରୋକ୍ତି, ତୁମର ବିଶ୍ୱାସ ଓ ତୁମର ସ୍ୱୀକାରୋକ୍ତି ପଥର ତୁଲ୍ୟ। ପାଳକ ବାବୁ, ଗୋଟେ ପଥର ଏଇଠି ପଡ଼ିଛି, ଆପଣ ଫୁକଲେ ଉଡ଼ିଯିବ ନାହିଁ, ତାର ମଧ୍ୟରେ ଓଜନ ଅଛି, ସେ ଉଡ଼ିଯିବ ନାହିଁ। ତୁମର ବିଶ୍ୱାସ, ଖ୍ରୀଷ୍ଟ ବିଶ୍ୱାସ ଓ ସମର୍ପଣ ଓ ତୁମର ସ୍ୱୀକାରୋକ୍ତି ଓ ସାକ୍ଷ୍ୟ ଏତେ ଶକ୍ତିଶାଳୀ, ହେ ପିତର, ତୁମ ନାମ ଯେମିତି ତୁମ କାମ ବି ସେମିତି। ମଣ୍ଡଳୀର ପରିଚୟ ହେଉଛି, ଯୀଶୁ କହିଲେ କ'ଣ? ମୁଁ ଆପଣା ମଣ୍ଡଳୀ ତୋଳିବି। ଏହା ହେଉଛି ମଣ୍ଡଳୀର ଲକ୍ଷ୍ୟ, ମୁଁ ଆପଣା ମଣ୍ଡଳୀ ତୋଳିବି। ତାହେଲେ କୁହନ୍ତୁ, ମଣ୍ଡଳୀ ସ୍ଥାପନକାରୀ କିଏ? ଖ୍ରୀଷ୍ଟ, ଚର୍ଚ୍ଚ ଅଫ୍ କ୍ରାଇଷ୍ଟ, ଖ୍ରୀଷ୍ଟ ମଣ୍ଡଳୀ ସ୍ଥାପନକାରୀ। ମାଲିକ କିଏ? ଡିକନ ବୋର୍ଡ, ସେକ୍ରେଟାରୀ? ନା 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 ନା, ସରି। ମାଲିକ ପାଳକ ମାନେ ଆହୁରି ସରି। ମାଲିକ କିଏ? ଖ୍ରୀଷ୍ଟ, ଚର୍ଚ୍ଚ ଅଫ୍ କ୍ରାଇଷ୍ଟ। ମଣ୍ଡଳୀର ଶକ୍ତି କେତେ? ତୁମର ବିଶ୍ୱାସ, ତୁମର ଶକ୍ତି ପଥରର ପରି କଠିନ, କେହି ହଲେଇ ପାରିବେ ନାହିଁ। ତୁମେ ଭୀତୁ ନୁହଁ। ତୁମ ବିଶ୍ୱାସ ଶକ୍ତିଶାଳୀ, ତୁମର ସାକ୍ଷ୍ୟ ବି ଶକ୍ତିଶାଳୀ ସାକ୍ଷ୍ୟ। ତାପରେ ଦେଖନ୍ତୁ ମଣ୍ଡଳୀର ଆଦେଶ କ'ଣ ଦିଆହେଇଛି ସେଇଠି। ଆଉ ତାପରେ ଯୀଶୁ କହିଲେ ମାଥିଉ ତାର 28 ପର୍ବରେ 19, 20, 21 ପଦରେ କହିଲା, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେ ସବୁ ପାଳନ କରିବା ପାଇଁ ଶିକ୍ଷା ଦିଅ, ଦେଇ ସେମାନଙ୍କୁ ଶିଷ୍ୟ କର। ଯାଅ, ଶିଷ୍ୟ କର, ଯାଅ ବାପ୍ତିସ୍ମ ଦିଅ, ଡୁବନ ଦିଅ, ଯାଅ ଶିକ୍ଷା ଦିଅ। ଏ ହେଉଛି ଆମମାନଙ୍କର ମଣ୍ଡଳୀର ଆଦେଶ ପାଇଁ ଆଦେଶ। ଏ ହେଉଛି ମଣ୍ଡଳୀର ଆହ୍ୱାନ, ଶିଷ୍ୟ କର ଯେପରି ସେମାନେ ଯୀଶୁଙ୍କର ପଦାଙ୍କ ଅନୁସରଣ କରନ୍ତି। ବାପ୍ତାଜିତ କର ଯେପରି ସେମାନେ ଯୀଶୁଙ୍କ ପାଇଁ ସ୍ୱୀକାରୋକ୍ତି କରନ୍ତି ସର୍ବସାକ୍ଷାତରେ। ଶିକ୍ଷା ଦିଅ ଯେପରି ସେମାନେ ବଳିଷ୍ଠ ହୁଅନ୍ତି ସେମାନଙ୍କ ବିଶ୍ୱାସ ଜୀବନରେ, ସେମାନଙ୍କ ସାକ୍ଷ୍ୟର ଜୀବନରେ, ସେମାନଙ୍କ ସମର୍ପଣ ଜୀବନରେ, ସେମାନଙ୍କ ତ୍ୟାଗ ଜୀବନରେ ଯେପରି ସେମାନେ ବଳିଷ୍ଠ ହୁଅନ୍ତି। ଶିକ୍ଷା ଦିଅ। ଆଉ କେତେ ଦିନ କର? ସମସ୍ତ ଜାତିର ଲୋକକୁ। ଇଂରାଜୀରେ ଗୋଟେ ବଢ଼ିଆ କଥା ଅଛି, ଆଉ ସେ କଥାଟା ହେଉଛି to the ends of the earth, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ତାମାନେ ଯିଏ ବିଶ୍ୱାସ କରେ, ଯିଏ ମଣ୍ଡଳୀଭୁକ୍ତ ହେଇଛି, ସେ ସାକ୍ଷ୍ୟ ବହନ କରେ, ସେ ଜୀବନଯାପନ କରେ ଖ୍ରୀଷ୍ଟଙ୍କ ପାଇଁ, ସାକ୍ଷ୍ୟ ବହନ କରେ। କେତେ ଦିନ? ପୃଥିବୀର ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ। ତୃତୀୟ କଥା, ଯେତେବେଳେ ଆମେ ପ୍ରେରିତ ପ୍ରଥମ ପର୍ବ ପଢ଼ୁ, ସେଠି ଦେଖୁ ଲେଖା ଅଛି କ'ଣ 16 ପର୍ବ 5 ପଦରେ, ଏହି ପ୍ରକାର ମଣ୍ଡଳୀ ସମୂହ ବୃଦ୍ଧି ପାଇବାକୁ ଲାଗିଲା। ତାର ପ୍ରକ୍ରିୟା ବା ପଦ୍ଧତି କି ପ୍ରକାର ଥିଲା, କେମିତି ପ୍ରକାର ସେ ବୃଦ୍ଧି ପାଇଲା, କି ପ୍ରକାର ବୃଦ୍ଧି ପାଇଲା, ଦେଖନ୍ତୁ କ'ଣ ଲେଖା ଅଛି। ଦୁଇ ପ୍ରକାର ପବିତ୍ରତା। ପ୍ରଥମ ହେଉଛି ଯେଟାକୁ କୁହାଯାଏ, ପ୍ରଥମ ହେଉଛି କୁହାଯାଏ ଡାଇରେକ୍ଟ ମେଥଡ଼, ପ୍ରତ୍ୟକ୍ଷ ମେଥଡ଼, ପଦ୍ଧତି ବା ପ୍ରକ୍ରିୟା। ଆଉ ସେଟା ହେଉଛି ପବିତ୍ର ଆତ୍ମାଙ୍କ ପ୍ରକ୍ରିୟା। ପବିତ୍ର ଆତ୍ମା ଯେତେବେଳେ ଆସିଲେ ସେମାନେ ଶକ୍ତି ପ୍ରାପ୍ତ ହେଲେ, ଆଉ ସେମାନେ ଈଶ୍ୱରଙ୍କ ପକ୍ଷରେ ସାକ୍ଷ୍ୟ ବହନ କଲେ। ଆଉ ଯେଉଁ ମଣ୍ଡଳୀ ବୃଦ୍ଧି ହେବା ପାଇଁ ଲାଗିଲା, ତା ହେଉଛି ଯୁକ୍ତବାଚକ ଭାବରେ ବୃଦ୍ଧି ହେବାକୁ ଲାଗିଲା। ଆପଣ ଜାଣନ୍ତି କେତେ ଜଣ ପ୍ରାର୍ଥନା କରୁଥିଲେ? 120 ଜଣ ପ୍ରାର୍ଥନା କରୁଥିଲେ। ପବିତ୍ର ଆତ୍ମା ସେମାନଙ୍କ ଉପରେ ଆସିଲେ, ପିତର ବାକ୍ୟ ଦେଲେ, କେତେ ଜଣ ପ୍ରଭୁଙ୍କୁ ଗ୍ରହଣ କଲେ? 3000। ସ୍ତ୍ରୀ ଲୋକମାନଙ୍କ ଲେଖା ନାହିଁ, ତଥାପି 3120 ହେଲେ। ତାପରେ କ'ଣ ହେଲା? ଦୁଇ ପର୍ବ ତୃତୀୟ ପଦ କ'ଣ ଲେଖା ଅଛି? ନମ୍ବର କିଛି ନାହିଁ। କାହିଁକି ମଣ୍ଡଳୀ ଏତେ ବଢ଼ିଲା ସେମାନେ ଆଉ କାଲକୁଲେସନ କରିପାରିଲେ ନାହିଁ। ଗୋଟେ ମଣ୍ଡଳୀ ନୁହେଁ, 120 ଗୋଟେ ମଣ୍ଡଳୀ ଥିଲେ। 220 ଯେତେବେଳେ ହେଲେ ସେତେବେଳେ ଅନେକ ଗୁଡ଼ିକ ମଣ୍ଡଳୀ ପରିଣତ ହେଇଛନ୍ତି। ଆଉ ଚାରି ପର୍ବ କ'ଣ ଲେଖା ଅଛି? ଆଉ 4000 ଲୋକ ବିଶ୍ୱାସ କଲେ। ତାମାନେ 7120 ଠାରୁ ଉର୍ଦ୍ଧ୍ୱ ଲୋକମାନେ ଯୁକ୍ତବାଚକ ଭାବରେ ବୃଦ୍ଧି ପାଇବାକୁ ଲାଗିଲେ। ଆଉ ତାପରେ କ'ଣ ହେଲା? 7 ପର୍ବରେ ଅନେକ ହାଲେଲୁୟା ହାଲେଲୁୟା ହୋସାନା ଏଇ ଗୀତ ଗାଇ ଆମେ କରିବୁ ବର୍ଣ୍ଣନା। ଏତେ ସୁନ୍ଦର ୱର୍ସିପ୍ ଟିମ୍, ଏତେ ବଢ଼ିଆ ଆରାଧନା, ଅନ୍ତର ଜୁଡ଼େ ସେମାନେ ଆରାଧନା କରନ୍ତି, ଆମ ଅନ୍ତର ପୂର୍ଣ୍ଣ ହୋଇଯାଏ। ଆଉ ତାପରେ ଯେତେବେଳେ ବାକ୍ୟ ପାଇଁ ଆମ ପ୍ରଚାରକମାନେ ଆସନ୍ତି, ଅଦ୍ଭୁତ ବାକ୍ୟ। କ'ଣ ହେଇଛନ୍ତି? ବିଶ୍ୱାସୀ ବର୍ଗ ଟିକେ କୂପମଣ୍ଡୁକ ହେଇଗଲେ, କୂଅର ବେଙ୍ଗ, ମୋର ରାଜ୍ୟ। ଆପଣ ଜାଣନ୍ତି ମୁଁ କୋଉ ମଣ୍ଡଳୀର ଲୋକ? ଜଣେ କହିଲେ କୋଉ ମଣ୍ଡଳୀର ଲୋକ ଆପଣ ଜାଣନ୍ତି? ମୁଁ ୟୁନିୟନ ଚର୍ଚ୍ଚ, ମୁଁ ୟୁନିୟନ ଚର୍ଚ୍ଚ, କ୍ରାଇଷ୍ଟ ଚର୍ଚ୍ଚ ଭୁବନେଶ୍ୱର। ସୁଶାନ୍ତ ପାତ୍ର କହିବା ଅନୁଯାୟୀ ଭୁବନେଶ୍ୱର ଆଉ ଓଡ଼ିଶାର ସବୁଠାରୁ ପ୍ରେଷ୍ଟିଜିୟସ୍ ଚର୍ଚ୍ଚର ମୁଁ ହେଉଛି ସଦସ୍ୟ। ଆଜି ବି ଜଣେ କହିଲେ ମୁଁ ମେମ୍ବର, ବହୁତ ଦିନ ଧରି ମୁଁ ମେମ୍ବର। ଆଉ ପ୍ରଭୁ ଜଣକୁ ଉଠେଇଲେ, ସେମାନେ ଭୁଲିଗଲେ ବାହାରେ କୋଉମାନେ ଅଛନ୍ତି। ପ୍ରଥମ ଆହ୍ୱାନ ଭୁଲିଗଲେ।
ତାଙ୍କ ନାଁ ହେଉଛି ସାଉଲ। ସାଉଲ କହିଲେ, ବାବା, ଏମାନେ ଟିକେ ବେତାଳିଆ ହେଇଗଲେଣି। ସେ ଗୋଟେ ଚାବୁକ ନେଲେ, ଘର ପରେ ଘର, ବସ୍ତି ପରେ ବସ୍ତି ଏଇ ପ୍ରକାର ତାଡ଼ନା କରିବା ପାଇଁ ଆରମ୍ଭ କଲେ। 8 ପର୍ବ, ପ୍ରେରିତ 8 ପର୍ବ 4 ପଦ ଲେଖା ଅଛି ଯେ ପରିବାର ଗୁଡ଼ିକ ସ୍କାଟର୍ଡ, ଭାଙ୍ଗିଗଲା, ଟୁକୁରା ହେଇଗଲା। ମା ଗୋଟେ ପଟେ, ବାପା ଗୋଟେ ପଟେ, ପିଲାମାନେ ଆଉ ଗୋଟେ ପଟେ। କିନ୍ତୁ ସେମାନେ ବୁଝିପାରିଲେ ଏଇ ତାଡ଼ନା କାହିଁକି ସେମାନଙ୍କୁ ଆସିଲା। ଏଇଟା ହେଉଛି ଚାବୁକର ପଦ୍ଧତି, ଏଇଟା ହେଉଛି ଦୁଃଖ ଓ ସମସ୍ୟାର ପ୍ରକ୍ରିୟା। କିନ୍ତୁ ତାପରେ ଯେଉଁ ଲେଖା ଅଛି 8 ପର୍ବ 9 ପର୍ବରୁ ଯେଉଁ କଥା ଲେଖା ଅଛି, ଲେଖା ଅଛି କ'ଣ? ମଣ୍ଡଳୀ ଗୁଣନ ଦୃଷ୍ଟିକୋଣରୁ ବୃଦ୍ଧି ପାଇବାକୁ ଲାଗିଲା। ଆଉ ଏ ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିଲା ଜିରୁସାଲାମ ଓ ତାର ପାଶେ ଯେତେ ଜାଗା ଥିଲା ତା ଉପରେ ଏତେ ପ୍ରତିକ୍ରିୟା ସୃଷ୍ଟି କଲା ଯେ ମଣ୍ଡଳୀ ସଗୌରବେ ଲୋକମାନେ ଭୟ ଓ କମ୍ପରେ ପ୍ରଭୁ ଯୀଶୁଙ୍କୁ ତାଙ୍କ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ୟୁନିୟନ ଚର୍ଚ୍ଚବାସୀ ଦୁଃଖ କରିବେ ନାହିଁ, ସେକ୍ରେଟାରୀ ବାବୁ ରାଗିବେ ନାହିଁ। ମୁଁ ଜାଣେ ଯଦି ଆପଣ କେବେ ହେଲେ ନିମନ୍ତ୍ରଣ କରିବେ ନାହିଁ, କିନ୍ତୁ ତଥାପି ଠିକ୍ ଅଛି। ଆପଣ କୁହନ୍ତୁ, ୟୁନିୟନ ଚର୍ଚ୍ଚ ସ୍ଥାପନ ହେବା ପରେ ଭୁବନେଶ୍ୱରରେ ଆମ ମଣ୍ଡଳୀ ମାଧ୍ୟମରେ କି କି ପରିବର୍ତ୍ତନ ଏପର୍ଯ୍ୟନ୍ତ ଘଟିଛି? ପ୍ରଭୁ ଏ ମଣ୍ଡଳୀକୁ ସ୍ଥାପନ କରିବା ପରେ ଭୁବନେଶ୍ୱରରେ କି ପରିବର୍ତ୍ତନ ଆମେ ଆଣିପାରିଛୁ? କୌଣସି ସାମାଜିକ ପରିବର୍ତ୍ତନ ଘଟିଛି? କୌଣସି ପର୍ଯ୍ୟାବରଣର ପରିବର୍ତ୍ତନ ଘଟିଛି? କୌଣସି ମନୋଭାବର ଘଟଣା ପରିବର୍ତ୍ତନ ଘଟିଛି ଯେ ଲୋକମାନେ ଭୁଲ ବୁଝୁଥିଲେ ଅବିକା ବୁଝିପାରିଛନ୍ତି ଯେ ଯୀଶୁ ପଥ ସତ୍ୟ, ସେମାନେ ଈଶ୍ୱରଙ୍କ ସହିତ ସମ୍ବନ୍ଧ, ବିଶ୍ୱାସୀ ବର୍ଗ ସହିତ ସମ୍ବନ୍ଧ ଓ ସେମାନଙ୍କ ମଧ୍ୟରେ ସମ୍ବନ୍ଧ, ମନୋଭାବ ବଦଳି ଯାଇଛି, ସମ୍ବନ୍ଧରେ ବଦଳି ଯାଇଛନ୍ତି, ସମ୍ପର୍କ ଏକ ନୂଆ ସମ୍ପର୍କ ହେଇଛି, କାରଣ ୟୁନିୟନ ଚର୍ଚ୍ଚ ପାଇଁ ଏହା ହେଇପାରିଛି। ଆର୍ଥିକ ପରିବର୍ତ୍ତନ ହେଇଛି। ଆମମାନଙ୍କର ପ୍ରାର୍ଥନା, ଆମର ତ୍ୟାଗ, ଆମର ସମର୍ପଣ ଦ୍ୱାରା ସେମାନେ ଏତେ ଅନୁପ୍ରାଣିତ ହୋଇଛନ୍ତି ଯେ ସେମାନେ ଆମର ସାହାଯ୍ୟ ଦ୍ୱାରା ସେମାନେ ଆର୍ଥିକ ଭାବରେ ପରିବର୍ତ୍ତିତ ହୋଇଛନ୍ତି। ରାଜନୈତିକ ପରିବର୍ତ୍ତନ ଘଟିଛି। ୟୁନିୟନ ଚର୍ଚ୍ଚ ସ୍ଥାପନ ହେବା ପରେ ରାଜନୈତିକ ପରିବର୍ତ୍ତନ ଘଟିଛି। ଆଉ ରାଜନୀତି ପାର୍ଟି ମଧ୍ୟରେ ଝଗଡ଼ା ହେଉନାହିଁ, ଆଉ ଅଶାନ୍ତି ନାହିଁ। ଆଉ ତାପରେ ସବୁଠାରୁ ବଡ଼ କଥା ହେଉଛି କ'ଣ? ଏକ ଶକ୍ତିଶାଳୀ, ଯାହାକୁ ଇଂରାଜୀ କୁହାଯାଏ ଡ୍ରାଷ୍ଟିକ୍ ଚେଞ୍ଜ। ପ୍ରଭୁଙ୍କର ଆତ୍ମା ଆସି ଭୁବନେଶ୍ୱରକୁ ଏଇ ପ୍ରକାର ଭାବେ ଆଘାତ କରିଛନ୍ତି, ଭୁବନେଶ୍ୱର ଓଲଟା ପାଲଟା ହେଇଛି। କାରଣ କିଏ? Union church. Union church. ଭାଇ ଭଉଣୀମାନେ, ଏଇଥିପାଇଁ ନାଗପୁରର ଲୋକମାନେ ମୋତେ କହିଲେ, ତୃତୀୟ ସମସ୍ୟା କ'ଣ ମଣ୍ଡଳୀର? ମୁଁ କହିଲି ତୃତୀୟ ସମସ୍ୟା ହେଉଛି ସଞ୍ଚୟକାରୀ ମଣ୍ଡଳୀ। ବର୍ତ୍ତମାନ ଭାରତର ମଣ୍ଡଳୀର 23 ଲକ୍ଷ କୋଟି, ଲକ୍ଷରେ କେତେ ଶୂନ ହୁଏ ଆଜ୍ଞା? 5ଟା ହୁଏ। ଆଉ କୋଟିରେ 7ଟା, 7ଟା ନା? 23 ଆଉ 12ଟା ଶୂନ୍ୟର ଟଙ୍କା ରିଜର୍ଭ ବ୍ୟାଙ୍କରେ ଅଛି। ଅନ୍ୟ କୌଣସି ଧର୍ମାବଲମ୍ବୀର ଟଙ୍କା ଏତେ ସଞ୍ଚୟ ନାହିଁ। ସଞ୍ଚୟ କର, ସଞ୍ଚୟ କର, ସଞ୍ଚୟ କର, ସଞ୍ଚୟ କର। ମଣ୍ଡଳୀ ଝିଅ ବାହା ହବ ତ ସଞ୍ଚୟ କର, ସଞ୍ଚୟ କର। ମଣ୍ଡଳୀ ଯଦି ବଡ଼ ଘର କରିବା ପରେ ମଣ୍ଡଳୀ ଲୋକମାନେ ଖ୍ରୀଷ୍ଟ ବିଶ୍ୱାସୀ ତାଙ୍କର ଆରାଧନା ଘରକୁ ଯଦି ବଢ଼ିବାକୁ ଦରକାର, ଲୋକମାନେ ଦେବା ପାଇଁ ପ୍ରସ୍ତୁତ। ଏଇ ଇତିହାସ କେବେ ବଦଳିବ ନାହିଁ। ଲୋକ ଦେଇଛନ୍ତି, ପ୍ରଚୁର ଦେଇଛନ୍ତି। ମୁଁ କିଛି ଦିନ ଆଗରୁ ମେଥଡିଷ୍ଟ ଚର୍ଚ୍ଚ ହାଇଦ୍ରାବାଦ ଆସିଲି, ଏତେ ତାଙ୍କ ଗିର୍ଜାର ବଢ଼ା ହେଲା, ଏତେ ଦେଲେ ଯେ ମଣ୍ଡଳୀ ଲୋକ, ବାହାର ଲୋକ ନାହିଁ। ବର୍ତ୍ତମାନ ବି 1 କୋଟି ଟଙ୍କା ବ୍ୟାଙ୍କରେ ଅଛି। ସୋ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର କହିଲେ, ଆଜ୍ଞା, ମୁଁ ଯେତେବେଳେ ମୋର ଚେୟାରକୁ ଯାଏ, ଚୌକିକୁ ଯାଏ ବ୍ୟାଙ୍କରେ, ମୋର ବହୁତ ଖୁସି ଲାଗେ, ଗିର୍ଜାର 1 କୋଟି ଟଙ୍କା ମୋର ବ୍ୟାଙ୍କରେ ଅଛି।
କିନ୍ତୁ ଗିର୍ଜା ଘରକୁ ଆସିବା ପାଇଁ ମୋତେ ଭୟ ଲାଗେ, ଆଉ ଆପଣଙ୍କ ସାମନେ ଠିଆ ହେବାକୁ ଭୟ ଲାଗୁଛି। ମନେ ହେଉଛି ଯେମିତି ନିଆଁ ଆସୁଛି ସ୍ୱର୍ଗ ଆଡ଼ୁ ମୋ ଉପରେ ପଡ଼ିବା ପାଇଁ। ମୁଁ 1 କୋଟି ଟଙ୍କା ଧରି କରିଛି, ଏଇଟା କେବଳ ବଞ୍ଚି ଯାଇଛି ଯେଉଁ ଟଙ୍କା ସଞ୍ଚୟକାରୀ। ଭାଇ ଭଉଣୀମାନେ, ଅସଫଳତା, ଉପେକ୍ଷା ଆଉ ଏଇ ସମ୍ବନ୍ଧରେ ପାପ ମଣ୍ଡଳୀକୁ ଗ୍ରାସ କରୁଛି। କିନ୍ତୁ ଅନ୍ୟ ଦୃଷ୍ଟିକୋଣରୁ କ'ଣ? ଲୂକ ତାର 4 ପର୍ବ 18-19 ପଦରେ ପ୍ରଭୁ ଯୀଶୁ ସେ ଏଟା କୁହାଯାଏ ନାଜରେତ ମ୍ୟାନିଫେଷ୍ଟୋ, ସେ ବଡ଼ ମ୍ୟାନିଫେଷ୍ଟୋ, ବଡ଼ ପ୍ରକାଶ ସେ କଲେ। ଆଉ କ'ଣ କହିଲେ? ପ୍ରଭୁଙ୍କ ଆତ୍ମା ମୋ ଉପରେ ଅଧିଷ୍ଠିତ, କାରଣ ଦରିଦ୍ରମାନଙ୍କ ନିକଟରେ ଶୁଭବାର୍ତ୍ତା ପ୍ରଚାର କରିବା ପାଇଁ ସେ ମୋତେ ମନୋନୀତ କରିଅଛନ୍ତି, ବନ୍ଦୀମାନଙ୍କ ନିକଟରେ ସେମାନଙ୍କୁ ମୁକ୍ତି ଘୋଷଣା କରିବା ପାଇଁ, ଅନ୍ଧମାନଙ୍କ ମଧ୍ୟରେ ମାନଙ୍କୁ ଦୃଷ୍ଟି ଦାନ କରିବା ପାଇଁ, ଦୃଷ୍ଟି ଶକ୍ତି ଦାନ କରିବା ପାଇଁ, ନିର୍ଯାତିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଓ ପ୍ରଭୁ ତାଙ୍କର ଲୋକମାନଙ୍କୁ ରକ୍ଷା କରିବାର ସମୟ ଯେ ଉପସ୍ଥିତ, ଏହା ଘୋଷଣା କରିବା ପାଇଁ ସେ ମୋତେ ପ୍ରେରଣ କରିଛନ୍ତି। ଯଦି ଯୀଶୁଙ୍କର ଏଇ ପ୍ରକାର ଘୋଷଣା ଥାଏ, ତାହେଲେ ଆମର ଘୋଷଣା ଏଇ ପ୍ରକାର ହେବା ଅତୀବ ଉଚିତ। ଅତଏବ ଭାଇ ଭଉଣୀମାନେ, ଶୁଣି ତ ନେଲେ, ତାହେଲେ କେମିତି ଏଇ ଯେଉଁ ମଣ୍ଡଳୀ ଆଉ ମିଶନ କାର୍ଯ୍ୟର ଉତ୍ତର ଆପଣଙ୍କର କ'ଣ ହେବ? What would be your response? ଆଉ ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି, ଏ ବାକ୍ୟ ପ୍ରସ୍ତୁତ କରୁଥିଲି, ମୋର ପ୍ରାର୍ଥନା ଥିଲା, ପ୍ରଭୁ, ଖ୍ରାଇଷ୍ଟ ଚର୍ଚ୍ଚ ୟୁନିୟନ ଚର୍ଚ୍ଚକୁ ତୁମେ ସେଇ ବୋଧ ଓ ବୁଝିବାର ଶକ୍ତି ତୁମେ ଦିଅ। ମଣ୍ଡଳୀ କ'ଣ, ମିଶନ କ'ଣ? ମିଶନ ଛଡ଼ା ମଣ୍ଡଳୀ ପୂର୍ଣ୍ଣାଙ୍ଗ ନୁହେଁ, ମଣ୍ଡଳୀ ଛଡ଼ା ମିଶନ ପୂର୍ଣ୍ଣାଙ୍ଗ ନୁହେଁ। ବୋଧ ଶକ୍ତି ଦିଅ, ସେମାନଙ୍କର ଦୃଷ୍ଟିକୋଣ ତୁମେ ବଦଳି ଦିଅ, ନୂଆ ଦର୍ଶନ ଦେଇ ତୁମେ ସେମାନଙ୍କୁ ଅଭିଭୂତ କର, ଯେପରି ସେମାନେ ଆମ ମଣ୍ଡଳୀ ୟୁନିୟନ ଚର୍ଚ୍ଚ ଯେପରି ସାରା ଓଡ଼ିଶାରେ ଓ ଭାରତରେ ଏକ ଆଦର୍ଶ ମଣ୍ଡଳୀ ହୁଏ। ତାହେଲେ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଭୁ, ତୁମେ ଆମ ମଣ୍ଡଳୀକୁ ଆମ ମଣ୍ଡଳୀ ଏକ ନୂଆ ପରିବର୍ତ୍ତନ ନେଇ ଆସ। ତୁମର ଉଦ୍ଦୀପନାର ଝଡ଼ ଦ୍ୱାରା ତୁମେ ଏକ ନୂଆ ପରିବର୍ତ୍ତନ ନେଇ ଆସ, ଏକ ନୂଆ ବୋଝ ଦିଅ। ଯୋଉ ବୋଝ ମଧ୍ୟରେ ଥିବ ନୂଆ ତ୍ୟାଗ ସ୍ୱୀକାର। ମୋ ମନେ ଅଛି, କିଛି ମାସ ଆଗରୁ ଆମେରିକାରେ ଗୋଟେ ମଣ୍ଡଳୀରେ ପ୍ରଚାର କରିବା ପରେ ପ୍ରଭୁଙ୍କର ଆତ୍ମା ଏ ପ୍ରକାର ଭାବରେ ମଣ୍ଡଳୀରେ କାର୍ଯ୍ୟ କଲେ ଯେ ସେମାନେ ଆମେରିକାନ ମାନେ କାନ୍ଦିବାକୁ ଆରମ୍ଭ କଲେ। ଆଉ ମୁଁ ତାପରେ ପ୍ରାର୍ଥନା କରି ଶେଷ କରିଦେଲି। ଗିର୍ଜା ପରେ ପାଳକ ବାବୁ ମୋତେ କହିଲେ ଯେ ଦେଖନ୍ତୁ, ଆପଣ ମୋତେ ଟିକେ ସମୟ ଦେଇପାରିବେ? ସୋମବାର ଦିନ ମୁଁ ଆପଣଙ୍କୁ, କାଲି ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ବୋଧେ ସାଇଟ୍ ସିଇଂ ନେଇଯିବେ କେଉଁଠି ଦେଖିବା ପାଇଁ, ଘୁରିବା ପାଇଁ। ମୁଁ ହଁ କହିଦେଲି। ମୋତେ ଗାଡ଼ି କରିକି ନେଇଗଲେ। ଆଉ ନେଇକି ଅନେକ ଦୂର। ମୁଁ କହିଲି କୁଆଡ଼େ ରହୁଛନ୍ତି? ରୁହ, ବସ ନା। ଗୋଟେ ଜାଗାରେ ଯେତେ ଖାଲି ଜାଗା ଥିଲା ସେ ଗାଡ଼ିକୁ ଘୁରେଇଲେ, ସେ ଖାଲି ଜାଗା ରଖିଲେ, ଗାଡ଼ିରୁ ବାହାର କଲେ, ମୋତେ ଯାହା ଗାଳି ଦେଲେ ନା, କହିଲେ ଆପଣ ଦାୟୀ, ଏତେ ସୁନ୍ଦର ବାକ୍ୟ ଦେଲେ କିନ୍ତୁ ଆମ ଲୋକଙ୍କୁ କହିଲେ ନାହିଁ କେମିତି ତ୍ୟାଗ ସ୍ୱୀକାର କରିବାକୁ ହୁଏ। ମଦର ଟେରେସା ଯୁଆଡ଼େ ଯାଉଥିଲେ ତ୍ୟାଗ ସ୍ୱୀକାର କେମିତି କରିବାକୁ ହୁଏ ସେ କଥା ଶିକ୍ଷା ଦେଉଥିଲେ। ଆପଣ ସୁସମାଚାରଙ୍କର ବାକ୍ୟର କଥା କହି ସମସ୍ତଙ୍କ ମଧ୍ୟରେ ଏକ ଆନ୍ଦୋଳନ ସୃଷ୍ଟି କଲେ, କିନ୍ତୁ କହିଲେ ନାହିଁ। ମୁଁ ଆପଣମାନଙ୍କୁ ଏଇ କଥା କୁହେ, ନୂଆ ବୋଝ ଆପଣଙ୍କୁ ପ୍ରଭୁ ଦିଅନ୍ତୁ। ଆଉ ଯଦି ପ୍ରଭୁ ବୋଝ ଦେଉଛନ୍ତି, ଅନେକ ବର୍ଷ ଆଗରୁ ନନ୍ଦନକାନନ ପାଖାପାଖି ଜାଗାରେ ଆମେ ମୋର ମିଶନ ଗୋଟେ ଜମି କିଣିଥିଲେ, ବହୁତ ବର୍ଷ ହେଇଗଲାଣି, ପାଚିର କରିକି ରଖିଦେଇଛୁ।
ଆଉ ସେଠି କୌଣସି ସୁସମାଚାର କାର୍ଯ୍ୟ ନାହିଁ। ଆଉ ପ୍ରଭୁ ମୋ ମଧ୍ୟରେ ଏକ ବିଶେଷ ଚିନ୍ତା ଦେଇଛନ୍ତି ଯେ ଯଦି ସେଇ ଯେଉଁ ଜାଗାରେ ମାନେ ଟିକେ ପଇସା ଥିଲା, ପଥର କରିକି ଟିକେ ନିଅଟା ହେଇଯାଇଛି, ତାପରେ ପଡ଼ିକି ରହିଛି ଅବିକା ଜଙ୍ଗଲ ଜଙ୍ଗଲ ସବୁ ପ୍ରତି ସମୟରେ ଇଏ କରୁଛୁ। ପ୍ରାୟ 2 ଲକ୍ଷ ଟଙ୍କା ଲାଗିବ ସେ ଘରଟାକୁ ଗୋଟେ ଆଜବେଷ୍ଟସ୍ ଘର କରିବା ପାଇଁ। ମୁଁ ଚାହୁଁଛି ଜଣେ ମିଶନାରୀ ସେଠି ରୁହନ୍ତୁ ଆଉ ସେଇ ଅଞ୍ଚଳରେ ଯେଉଁଠି ସୁସମାଚାର ପ୍ରଚାର ହେଇନାହିଁ, ସେଇ ଅଞ୍ଚଳରେ କାର୍ଯ୍ୟ କରନ୍ତୁ ଆପଣ। ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ସୁଯୋଗ। ଆପଣ ଇଟା ଦେଇପାରିବେ, ବାଲି ଦେଇପାରିବେ, ସିମେଣ୍ଟ ଦେଇପାରିବେ। ଖ୍ରୀଷ୍ଟ ବିଶ୍ୱାସୀ ଯେ ସାକ୍ଷ୍ୟ ବହନ କରେ, ତାର ବୋଝ ଅଛି, ତାର ବୋଝ ଅଛି। ତୃତୀୟ କଥା, ଏକ ନୂଆ ମଣ୍ଡଳୀ ଓ ମିଶନର ଜ୍ଞାନ ଓ ଶିକ୍ଷା। ମୋର ଏଇ ପ୍ରାର୍ଥନା ଯେପରି ଏଇ ମଣ୍ଡଳୀରେ ମିଶନ ସମ୍ବନ୍ଧରେ ଅନେକ ଶିକ୍ଷା ଦିଆଯାଉ, ମଣ୍ଡଳୀ ସମ୍ବନ୍ଧରେ ଅନେକ ଶିକ୍ଷା ଶିବିର କରାଯାଉ, ଆଉ ଦରକାର ହେଲେ ବର୍ଷରେ ଗୋଟେ ସମୟରେ ମିଶନ କନଫରେନ୍ସ କରାଯାଉ, ଯେଉଁ ମିଶନ କନଫରେନ୍ସରେ ଆପଣମାନଙ୍କର 3 ଜଣ ମିଶନାରୀ ଆସିବେ, ଅନ୍ୟ ମିଶନାରୀ ଆସିବେ, ଆଉ ଲୋକମାନେ ଆପଣମାନେ ଆସିବେ, ମିଶନ ସମ୍ବନ୍ଧରେ ଆହୁରି ଶିକ୍ଷା ପ୍ରାପ୍ତ ହେବେ। ଏଇଟା ହେଉଛି, ଏଇଟା ଆପଣଙ୍କ ମଣ୍ଡଳୀର ଦର୍ଶନ ହଉ। ମିଶନ କାର୍ଯ୍ୟ ପାଇଁ ପ୍ରାର୍ଥନା, ଅଗ୍ରଗାମୀ ହେବା, ଆଗ ବଢ଼ିବା ପାଇଁ, ନୂତନ ନୂତନ ମଣ୍ଡଳୀ ସ୍ଥାପନ କରିବା ପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ। ଯୋହନ ତାର 9 ପର୍ବ 4 ପଦରେ ଯୀଶୁ କହିଲେ, ଦିନ ଥାଉ ଥାଉ ଯିଏ ମୋତେ ପ୍ରେରଣ କରିଛନ୍ତି ତାଙ୍କର କାର୍ଯ୍ୟ କରିବାକୁ ହବ, କାରଣ ରାତ୍ରି ଆସୁଅଛି ଯେତେବେଳେ କେହି କାର୍ଯ୍ୟ କରିପାରନ୍ତି ନାହିଁ। ଭାଇ ଭଉଣୀମାନେ, ସନ୍ଧ୍ୟା ପ୍ରାୟ ଆସିଗଲାଣି, ଆଉ ଦିନ ନାହିଁ, ରାସ୍ତା ବନ୍ଦ ହେବାକୁ ବସିଲାଣି। ଆପଣ ଯେତେବେଳେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସାମ୍ନାରେ ଠିଆ ହେବେ, ଆପଣ ଆପଣଙ୍କ ସମ୍ବନ୍ଧରେ କ'ଣ ରିପୋର୍ଟ ଦେବେ? ରାତ୍ରି ଆସିଗଲାଣି, ଅନ୍ଧକାର ଆସିବା ପାଇଁ ଅଳ୍ପ ସମୟ ବାକି ଅଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମକୁ ଦତ୍ତ କାର୍ଯ୍ୟ ଆମକୁ କରିବାକୁ ହବ, କରିବାକୁ ହବ। କାରଣ କେବଳ ଗୋଟାଏ ଜୀବନ, ତାହା ଶୀଘ୍ର ଶେଷ ହୋଇଯିବ, କିନ୍ତୁ ଯାହା ପ୍ରଭୁଙ୍କ ପାଇଁ ଆମେ କରିଥାଉ ତାହା କେବଳ ଆମ ପାଇଁ ଚିରକାଳ ରହିବ। ଆଉ ବାଇବେଲ ଯୀଶୁ କହିଲେ, ଆଉ ଯେ ଆତ୍ମା ଜୟ କରେ ସେ ଧନ୍ୟ। ମଣ୍ଡଳୀ ଯୀଶୁ କହିଲେ, ପାତାଳର ପୁର ଦ୍ୱାର ମଣ୍ଡଳୀ ବିରୁଦ୍ଧରେ ପ୍ରବଳ ହୋଇପାରିବ ନାହିଁ। ମାନେ ମଣ୍ଡଳୀ ଏତେ ଶକ୍ତିଶାଳୀ ଯେ ଶୈତାନ ତାର ଚେଲା ଚମାରି ଦେଇ ତା ସାମ୍ନାରେ ଠିଆ ହେଇପାରିବନି, ପଳେଇଯିବ। ଆଉ ସେଇ ପ୍ରକାର ଶକ୍ତିଶାଳୀ ମଣ୍ଡଳୀ ପ୍ରଭୁ ଆମକୁ କରନ୍ତୁ। ଆଉ ସେଇ ଶକ୍ତିଶାଳୀ ମିଶନ ସେଣ୍ଟର ମଣ୍ଡଳୀ ପ୍ରଭୁ ଆମକୁ। ଯୋହନ 9 ପର୍ବ, ଦିନ ଥିବା ସମୟରେ ଯେଉଁ ସୃଷ୍ଟିକର୍ତ୍ତା ଆମକୁ ପ୍ରେରଣ କରିଛନ୍ତି ତାହାଙ୍କର କାର୍ଯ୍ୟ କରିବାକୁ ହେବ, କାରଣ ରାତ୍ରି ଆସୁଛି ଯେଉଁ ସମୟରେ କେହି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆସନ୍ତୁ ତ୍ୟାଗ ସ୍ୱୀକାର କରୁ। ଇଂରେଜୀ କୁହାଯାଏ, whatever I am, whatever I have, I want to all surrender to Jesus. ମୁଁ ସବୁ ସମର୍ପଣ କରିବା ପାଇଁ ସବୁ ଦେବି, ସବୁ କିଛି ଦେବି, ମୋ ଅର୍ଥ ଦେବି, ମୋ ବୟସ ଦେବି, ମୋର ସମୟ ଦେବି, ମୋ ବଳ ଦେବି, ମୋ ପରିବାର ଦେବି, ମୋର ସବୁ କିଛି ଦେବି, ଯେପରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ତୁମର ସାକ୍ଷୀ ହେଇପାରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।